ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏହି ସୁନ୍ଦର ସମୟ ପାଇଁ ଏବଂ ସ୍ଥାନୀୟ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ, ଯିଏକି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସଭାପତି ମହାଶୟ, ଏବଂ ଆମମାନଙ୍କର ଡିକନ ବନ୍ଧୁଗଣ, ମୁଖ୍ୟ କର୍ମକର୍ତ୍ତାଗଣ, ଆମମାନଙ୍କର ଗହଣରେ ମୁଖ୍ୟ ବକ୍ତାମାନେ ବି ଅଛନ୍ତି ଏବଂ ସଣ୍ଡେ ସ୍କୁଲ ସମ୍ମିଳନୀର ଅର୍ଥ ସଂଗ୍ରହ କମିଟି ଭାବରେ ପ୍ରଭୁଙ୍କ ଦାସ ବି ଅଛନ୍ତି। ବିଭିନ୍ନ ସମିତିର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତି, ସମସ୍ତ ମୋର ପ୍ରିୟ ବାପା ମା ଭାଇ ଭଉଣୀ, ଯେଉଁମାନେ ଚଳିତ ବର୍ଷ ପାଇଁ 2020 ସାଲ ପାଇଁ ମୋତେ ସ୍ମରଣ କରି ଆସିଥିବା ସଣ୍ଡେ ସ୍କୁଲ ସମିତି, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ନମସ୍କାର ଜଣାକରେ। ପ୍ରିୟ ପ୍ରଭୁ, ଏହି ଅବସ୍ଥା ମଧ୍ୟରେ ତୁମେ ଆମମାନଙ୍କୁ ସୁନ୍ଦର ସମୟ ଦେଇଛ ପ୍ରଭୁ, ତୁମରି ପୁଣ୍ୟ ପାଦ ତଳକୁ ଆସିବା ପାଇଁ। ଯଦି ଅନେକ ମଣ୍ଡଳୀ ଏହି ସୁଯୋଗକୁ ହରାଇ ବସିଅଛନ୍ତି, କିନ୍ତୁ ଆମେ ସୁଯୋଗ ପରେ ସୁଯୋଗ ତୁମେ ଆମମାନଙ୍କୁ ଦେଇ ଆସୁଥିବାରୁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ତୁମରି ବାକ୍ୟ ଆମେ ଶୁଣିଛୁ, ପୁନର୍ବାର ଆମେ ଶୁଣିବା ପାଇଁ ଯାଉଛୁ। ପବିତ୍ର ଆତ୍ମା ଈଶ୍ୱର, ତୁମେ ବାକ୍ୟ ଦେଇ ତୁମେ କଥା କୁହ, ପ୍ରତ୍ୟେକ ଆତ୍ମାକୁ ତୁମେ ସ୍ପର୍ଶ କର, ଯଦ୍ୱାରା ଆମେ ଆତ୍ମାରେ ବଳିଷ୍ଠ ହେବ, ଶକ୍ତିଯୁକ୍ତ ହେବ, ପରାକ୍ରମରେ ପରିପୂର୍ଣ୍ଣ ହେବ। ସେ ଆଶୀର୍ବାଦ ତୁମେ ଦିନ ଦିନ ଅକର୍ମଣ୍ୟ ଦାସର ପରମେଶ୍ୱର ତୁମେ ହୁଅ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଆସନ୍ତୁ ଆମେ ଏହି ସମୟରେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯିବା। ବର୍ତ୍ତମାନ ପୃଥିବୀର ଅବସ୍ଥାକୁ ଯଦି ଆମେ ଲକ୍ଷ୍ୟ କରିବା, ଆମ ଦେଶର ଅବସ୍ଥାକୁ ଯଦି ଲକ୍ଷ୍ୟ କରିବା, ସ୍ଥାନେ ସ୍ଥାନେ ଯେଉଁ ପ୍ରକାର ମୃତ୍ୟୁ ଘଟୁଛି, ତାହା କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ସଜାଗ, ଖ୍ରୀଷ୍ଟିଆନର ପ୍ରସ୍ତୁତି ପାଇଁ, ଖ୍ରୀଷ୍ଟିଆନ ଜୀବନ କି ପ୍ରକାର ଭାବରେ ବର୍ତ୍ତମାନ ସମୟରେ ସଜାଡ଼ି ହେବାର ଆବଶ୍ୟକ ଅଛି। କାରଣ ଆଧୁନିକ ଯୁଗରେ ଆଧୁନିକ ଭାବରେ ଆଜିର ଖ୍ରୀଷ୍ଟିଆନ ଜୀବନ ଗତି କରି ଚାଲିଛି। କିନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ବାକ୍ୟ ଯାହା ମୋ ଜୀବନରେ ପ୍ରକାଶ କରି ଆସିଥାଏ, ଯଦି ମୁଁ ଭାବୁଛି, ଚିନ୍ତା କରୁଛି, ବର୍ତ୍ତମାନ ଆମେ ତୃତୀୟ ନମ୍ବର ପୃଥିବୀରେ ବର୍ତ୍ତମାନ ଆମେ ବାସ କରୁଛୁ। ଏଇ ତୃତୀୟ ନମ୍ବର ପୃଥିବୀ କେଉଁଭଳି ଭାବରେ ଗତି କରି ଚାଲିଛି, ଆଜି ଛୋଟ ଗୋଟାଏ ଭୂତାଣୁ ଶକ୍ତି ଯାହାକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରାଯାଉଛି, ସେଇ ମହାମାରୀ ପାଇଁ ଆଜି ସମସ୍ତ ଭିତରେ ଆତଙ୍କ ସୃଷ୍ଟି ହେଉଛି, ଭୟ ସୃଷ୍ଟି ହେଉଛି। କିନ୍ତୁ ମୁଁ ଗୋଟାଏ ବିଷୟରେ ଦୃଢ଼ ଭାବରେ କହିପାରିବି ପ୍ରିୟ ବନ୍ଧୁଗଣ, ଯଦି ଏଇ କୋଭିଡ-19 ଯେଉଁ ଆସୁଛି, ଏହା କେବଳ ଖ୍ରୀଷ୍ଟିଆନ ପାଇଁ ନୁହେଁ। ଯେଉଁ ଖ୍ରୀଷ୍ଟିଆନ ସଜାଗ ହେବ, ପ୍ରସ୍ତୁତ ହେବ। କାରଣ ମହାମାରୀ ଯଦି ଆସିଛି, କେବଳ ଦୁଷ୍ଟ ଲୋକମାନଙ୍କ ପାଇଁ ମହାମାରୀରେ ସେମାନେ ସାବ୍ୟସ୍ତ ହେବେ, କିନ୍ତୁ ପ୍ରକୃତ ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ସ୍ମରଣ ନେଇଥିବେ, ଏବେ ମହାମାରୀ ସେମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। କାରଣ ଏ ତୃତୀୟ ପୃଥିବୀ ଅବସ୍ଥାରେ ଯେଉଁ ପ୍ରକାର ଭୟାନକର ସମୟ ଆସିଛି, ପ୍ରଥମ ପୃଥିବୀ କଥା ଯଦି ମୁଁ ଆପଣମାନଙ୍କୁ କହିବା ପାଇଁ ଯିବି ପ୍ରିୟ ବନ୍ଧୁଗଣ, ଆଦ୍ୟରେ ବାକ୍ୟ ଥିଲେ, ପରମେଶ୍ୱର ସେ କ'ଣ କଲେ ନା ସ୍ୱର୍ଗ ପୃଥିବୀକୁ ସେ ସୃଷ୍ଟି କଲେ, ନିର୍ମାଣ କଲେ। ପ୍ରଥମ ପୃଥିବୀ ଏଇ ପ୍ରକାର ଏକ ପୃଥିବୀ ଥିଲା, ସ୍ୱର୍ଗ ଏବଂ ପୃଥିବୀ। କିନ୍ତୁ ପୃଥିବୀ ଏଇ ପ୍ରକାର ଅବସ୍ଥାରେ ଥିଲା ନା କେମିତି ଅବସ୍ଥା ନା ପୃଥିବୀ ନିର୍ଜନ ଥିଲା, ଶୂନ୍ୟ ଥିଲା, ଆଉ ଜଳରେ ପରିପୂର୍ଣ୍ଣ ଥିଲା। ଈଶ୍ୱରଙ୍କର ଆତ୍ମା ସେଇ ଜଳ ଉପରେ କ'ଣ ଥିଲା? ବ୍ୟାପ୍ତ ଥିଲା। ଏଇ ପ୍ରକାର ଗୋଟେ ପୃଥିବୀ ଥିଲା, ଯେଉଁ ପୃଥିବୀରେ ଯିରିମିୟ ଭାବବାଦୀ ସେ ପ୍ରକାଶ କଲେ 4 ଅଧ୍ୟାୟର 23 ପଦରେ, ଯେ ସେ ଯେତେବେଳେ ଉପରକୁ ଅନଉଛନ୍ତି, ଆକାଶରେ ଦୀପ୍ତି ନାହିଁ। ଦୀପ୍ତି ନଥିବା ପୃଥିବୀ, ପୃଥିବୀକୁ ଯେତେବେଳେ ଅନଉଛନ୍ତି, ସେଇ ସମୟରେ ନିର୍ଜନ ଥିଲା, ଶୂନ୍ୟ ଥିଲା। ତାହାରି ଅର୍ଥ ସୂର୍ଯ୍ୟ ନଥିବା, ତାରାଗଣ ନଥିବା ଏବଂ ପୃଥିବୀରେ ମନୁଷ୍ୟ ନଥିବା, ଏଇ ପ୍ରକାର ଏକ ପୃଥିବୀ କ'ଣ ହେଇଥିଲା? ଥିଲା। କିନ୍ତୁ ପ୍ରିୟ ବନ୍ଧୁଗଣ, ଏଇ ପ୍ରକାର ପୃଥିବୀରେ ସ୍ୱର୍ଗରେ ଯାହା ସମସ୍ତ ସୃଷ୍ଟି ହେଇଛି, ଯଦି ଆପଣମାନେ ପ୍ରକାଶିତ 12 ଅଧ୍ୟାୟ 3 ପଦକୁ ଆପଣମାନେ ଲକ୍ଷ୍ୟ କରିବେ, ଆକାଶରେ ମୁଁ ଦେଖୁଛି ଯୋଉ ଲକ୍ଷଣ କି ଏକ ଲୋହିତ ବର୍ଣ୍ଣର ପ୍ରକାଣ୍ଡ ସର୍ପ। ଏଇ ଲୋହିତ ବର୍ଣ୍ଣର ପ୍ରକାଣ୍ଡ ସର୍ପ ଯେ କି ଆକାଶର ତୃତୀୟାଂଶ ନକ୍ଷତ୍ରକୁ ସେ କ'ଣ କଲା? ଆକର୍ଷଣ ସେ କଲା। 7 ପଦରୁ 10 ପଦରେ ଦେଖିବେ, ସ୍ୱର୍ଗରେ ଯୁଦ୍ଧ ହେଲା। ଏଇ ଯୁଦ୍ଧ ଯେତେବେଳେ ହେଲା, ମିଖାଏଲ ତାର ଦୂତମାନଙ୍କ ସହିତ ଏଇ ପୁରାତନ ନାଗ, ଯେ କି ପ୍ରକାଣ୍ଡ ସର୍ପ, ପୁରାତନ ଯେ କି ଶୟତାନ, ସେ ତାର ଦୂତମାନଙ୍କ ସହିତ ଯୁଦ୍ଧ ଆରମ୍ଭ ହେଲା। ଏଇ ଯୁଦ୍ଧରେ ମିଖାଏଲ ତାର ଦୂତମାନେ ଏଇ ପ୍ରକାଣ୍ଡ ସର୍ପ ଶୟତାନ ତାର ଦୂତମାନଙ୍କୁ ପରାସ୍ତ କରିଦେଲେ। ହାଲେଲୁୟା। ଯେଉଁମାନେ ପରାସ୍ତ ହୋଇ ପୃଥିବୀରେ ସେମାନଙ୍କୁ ନିକ୍ଷିପ୍ତ କରାଗଲା। ତାପରେ ଆମେ ଦେଖୁଛୁ, ପରମେଶ୍ୱର ଆକାଶମଣ୍ଡଳ ସୃଷ୍ଟି କଲେ, ସୂର୍ଯ୍ୟ ସୃଷ୍ଟି କଲେ, ସମସ୍ତ ବିଷୟ ସୃଷ୍ଟି ହେଲା। ଶେଷରେ ମନୁଷ୍ୟକୁ ମଧ୍ୟ ସେ କ'ଣ କଲେ? ନିର୍ମାଣ କଲେ। ଯଦି ଆଦମଙ୍କ ଠାରୁ ଗଣନା କରି ଆସିବା, ତାହେଲେ ପ୍ରିୟ ବନ୍ଧୁଗଣ, 5 ଅଧ୍ୟାୟକୁ ଆପଣମାନେ ଆସିବେ, ସେଇ ଜାଗାରେ ଜଣେ ବ୍ୟକ୍ତିଙ୍କୁ ପ୍ରଭୁ ମନୋନୀତ କରୁଛନ୍ତି, କାରଣ ଯାହାଙ୍କର ନାମ ହେଉଛି ନୋହ। ଏଇ ପୁରାତନ ପୃଥିବୀ, ଯାହାକୁ ଆମେ ଦ୍ୱିତୀୟ ନମ୍ବରରେ ବୋଲି କହିପାରିବା, ଏଇ ପୁରାତନ ପୃଥିବୀରେ ଆଦମ ଏବଂ ତାଙ୍କ ଯେତେ ସମସ୍ତ ସନ୍ତାନ ସନ୍ତତିମାନେ ଜନ୍ମି ଆସିଲେ ନୋହଙ୍କ ପର୍ଯ୍ୟନ୍ତ। ପ୍ରଭୁ ସେ ନୋହଙ୍କୁ ଦେଖିଲେ ଯେ ଜଗତ ବର୍ତ୍ତମାନ ଏଇ ପ୍ରକାର ଅବସ୍ଥାରେ, କିନ୍ତୁ ପ୍ରଭୁ ଦେଖିଲେ ଯେ ନୋହ ସମଗ୍ର ଜଗତ ମନୁଷ୍ୟମାନଙ୍କ ମଧ୍ୟରେ ସେ ଥିଲେ ଧାର୍ମିକ ଲୋକ। ପରମେଶ୍ୱରଙ୍କ ଦୃଷ୍ଟିରେ ନୋହ ଧାର୍ମିକ ଦେଖାଗଲେ। କାରଣ ପ୍ରିୟ ବନ୍ଧୁଗଣ, ନୋହଙ୍କର 500 ବର୍ଷ ବୟସରେ ଯଦି 5 ଅଧ୍ୟାୟ 32 ପଦରେ ଆପଣମାନେ ଦେଖିବେ, ନୋହ ସେମ, ହେମ, ଜେଫତକୁ ସେ କ'ଣ କଲେ? ଜନ୍ମ ଦେଲେ। ଯଦି ସେମାନେ ଜାତ ହେଲେ ନୋହଙ୍କର 500 ବର୍ଷ ବୟସରେ, କିନ୍ତୁ 6 ଅଧ୍ୟାୟକୁ ଆପଣମାନେ ଯିବେ, 7 ପଦରୁ ଯଦି ଦେଖିବେ ଯେ ସେଇ ସମୟରେ ନୋହ ସେମ, ହେମ, ଜେଫତକୁ ଯେତେବେଳେ ଜାତ କଲେ, ସେଇ ସମୟରେ ପୃଥିବୀ ଭ୍ରଷ୍ଟରେ ପରିପୂର୍ଣ୍ଣ ଥିଲା, ଅନ୍ୟାୟରେ ପରିପୂର୍ଣ୍ଣ ଥିଲା, ପାପରେ ପରିପୂର୍ଣ୍ଣ ଥିଲା। କିନ୍ତୁ ସେଇ ଅବସ୍ଥାରେ ପରମେଶ୍ୱରଙ୍କର ଦୃଷ୍ଟି ସେ ପୃଥିବୀ ଉପରେ ନିକ୍ଷେପ କଲେ। ଦେଖିଲେ ଏ ଭ୍ରଷ୍ଟପୂର୍ଣ୍ଣ ପୃଥିବୀ କି, ପାପପୂର୍ଣ୍ଣ ପୃଥିବୀ କି, ମିଥ୍ୟାପୂର୍ଣ୍ଣ ପୃଥିବୀ କି କ'ଣ କରାଯାଇପାରିବ? ପରମେଶ୍ୱର ବାଛିଲେ ନୋହଙ୍କୁ। ନୋହକୁ ପ୍ରଭୁ ପରମେଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଦେଖି ନୋହଙ୍କ ଦ୍ୱାରା ଗୋଟେ ଜାହାଜ ନିର୍ମାଣ କରିବା ପାଇଁ ପରମେଶ୍ୱର ସେ ଇଚ୍ଛା କଲେ ଏବଂ ନୋହଙ୍କର ଜାହାଜ ନିର୍ମାଣ କାର୍ଯ୍ୟ ହୁଏତ କାହାରି କାଲକୁଲେସନ କ'ଣ ଥିବ ମୁଁ ଜାଣୁନି, କିନ୍ତୁ ବାଇବେଲ କାଲକୁଲେସନ ଯାହା କହୁଛି, 500 ବର୍ଷ ନୋହଙ୍କର ସମୟରେ ପୃଥିବୀରେ ଭ୍ରଷ୍ଟ, ଅନ୍ୟାୟ, ଅପବିତ୍ରତା କାର୍ଯ୍ୟ ଚାଲିଥିଲା ଏବଂ ନୋହଙ୍କର 600 ବର୍ଷ ବୟସରେ ଜଳପ୍ଲାବନ କ'ଣ ହେଲା? ଆରମ୍ଭ ହେଲା। ଏବଂ ନୋହ ତାଙ୍କ ପରିବାର ଜାହାଜ ଭିତରେ ପ୍ରବେଶ କରିବା ସମୟରେ ଆକାଶର ଜଳାକାର ଭାଙ୍ଗିଗଲା। ସେହି ସମୟରେ ନୋହଙ୍କର ବୟସ ଥିଲା 6 ବର୍ଷ, 600 ବର୍ଷ। ଦ୍ୱିତୀୟ ମାସର 17 ଦିନରେ ଆଉ ବର୍ତ୍ତମାନ ବର୍ଷା ଆରମ୍ଭ ହେଲା। ତାହେଲେ ପ୍ରିୟ ବନ୍ଧୁଗଣ, 500 ବର୍ଷରୁ 600 ବର୍ଷ କେତେ ହେଉଛି? କେତେ ବର୍ଷ ହେଲା 500ରୁ 600? କେତେ ହେଉଛି ମା ମାନେ? 100 ବର୍ଷ। 100 ବର୍ଷ ପର୍ଯ୍ୟନ୍ତ ସେଇ ସମୟର ଭ୍ରଷ୍ଟାଚାରୀ ପୃଥିବୀ କି, ପାପରେ ପରିପୂର୍ଣ୍ଣ ଥିବା ପୃଥିବୀ କି ମନ୍ଦରେ ପରିପୂର୍ଣ୍ଣ ଥିବା ପୃଥିବୀକି ପ୍ରଭୁ 100 ବର୍ଷ ପର୍ଯ୍ୟନ୍ତ ଅନୁଗ୍ରହର ସମୟ ସେମାନଙ୍କୁ ଦେଲେ। ଯେହେତୁ ନୋହ ଥିଲେ ଏକ ଧର୍ମ ପ୍ରଚାରକ, 100 ବର୍ଷ ଧରି ସେ ପ୍ରଚାର କରୁଛନ୍ତି। ଅନେକ ଲୋକମାନେ ଯଦି ଜାହାଜ ପାଖକୁ ଆସୁଥିବେ, କ'ଣ କରୁଛୁ ବାବୁ ନୋହ ବୁଢ଼ା ବାବୁ, କ'ଣ କରୁଛ? ନାଇଁ, ମୁଁ ଗୋଟେ ଜାହାଜ ତିଆରି କରୁଛି। ପରମେଶ୍ୱର ଜାହାଜର ନମୁନା ଦେଇଛନ୍ତି, ଏତେ ହାତ ଏତେ ହାତ ଏମିତି ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ଜାହାଜରେ ଯେଉଁମାନେ ପ୍ରବେଶ କରିବେ 40 ଦିନ ରାତ୍ରି ବର୍ଷା ହେବ, ଜାହାଜରେ ଯେଉଁମାନେ ରହିବେ ସେମାନେ କ'ଣ ପାଇବେ? ରକ୍ଷା ପାଇବେ। ତାର ପ୍ରଚାର ଏତିକି। କାହାର ପ୍ରଚାର? ନୋହଙ୍କର ପ୍ରଚାର ଏତିକି ଥିଲା। ପ୍ରଚାର ମଧ୍ୟରେ ପ୍ରିୟ ବନ୍ଧୁଗଣ, ନୋହ 100 ବର୍ଷ ଧରି ପ୍ରଚାର କରି ଆସିଲେ। ଯଦି ଦୀର୍ଘ 100 ବର୍ଷ ଧରି ପ୍ରଚାର କରି ଆସିଲେ, ସେଇ ସମୟର ପୃଥିବୀ, ସେଇ ସମୟର ଲୋକମାନେ ନୋହଙ୍କର ପ୍ରଚାରକୁ ଲଘୁ ଜ୍ଞାନ କଲେ, ନୋହଙ୍କର ପ୍ରଚାରକୁ ହେ ଜ୍ଞାନ କଲେ, ନୋହଙ୍କର ପ୍ରଚାରକୁ ସେମାନେ ସନ୍ତୋଷ ମନିଲେ ନାହିଁ, ନୋହଙ୍କର ପ୍ରଚାରକୁ ସେମାନେ ଗ୍ରହଣ କଲେ ନାହିଁ, ସେଇ ପ୍ରଚାରକୁ ସେମାନେ ତୁଚ୍ଛ ତାଚ୍ଛଲ୍ୟ କଲେ, ହେ ଜ୍ଞାନ କଲେ। ଈଶ୍ୱର ଯାହା ନୋହଙ୍କୁ ଆଦେଶ ଦେଇଥିଲେ, ସେଇ ଆଦେଶକୁ ସମଗ୍ର ପୃଥିବୀ କ'ଣ କଲେ? ଅବମାନନା କଲେ। କିନ୍ତୁ 8 ଜଣ ପ୍ରାଣୀ ଈଶ୍ୱରଙ୍କ ବାକ୍ୟ ଉପରେ କ'ଣ ରଖିଲେ? ଭରସା ରଖିଲେ। ଟିକେ କରତାଳ ଦେଇପାରିବ କି? ତାହେଲେ ମନେ ରଖନ୍ତୁ, 100 ବର୍ଷରେ ନୋହ କେତେଟା ଆତ୍ମା ଲାଭ କଲେ? 100 ବର୍ଷର ପ୍ରଚାରରେ ନୋହ କେତେଟା ଆତ୍ମା ଲାଭ କରିପାରିଲେ? କ'ଣ ବାବୁ, କେତେଟା ଆତ୍ମା ଲାଭ କରିପାରିଲେ? 7, 9, 8। 100 ବର୍ଷ ପ୍ରଚାର କରି ନୋହ 8 ଜଣ ଆତ୍ମା ସୁରକ୍ଷା ପାଇପାରିଲେ। ତାହେଲେ ପ୍ରିୟ ବନ୍ଧୁଗଣ, ଯେ କି 100 ବର୍ଷ ଧରି ପ୍ରଚାର କରି ଆସୁଥିଲେ, କିନ୍ତୁ ସେଇ ସମୟର ପୃଥିବୀର ଲୋକମାନେ ଭ୍ରଷ୍ଟାଚାରୀ ଥିଲେ ମଧ୍ୟ ଅନୁଗ୍ରହର ସମୟ ସେମାନଙ୍କୁ 100 ବର୍ଷ ପର୍ଯ୍ୟନ୍ତ କ'ଣ କରାଯାଇଥିଲା? ଦିଆଯାଇଥିଲା। କିନ୍ତୁ ସେ ଅନୁଗ୍ରହ ସମୟ ମଧ୍ୟରେ କେହି ନୋହଙ୍କର ପରାମର୍ଶକୁ, ଆଦେଶକୁ, ପ୍ରଚାରକୁ କ'ଣ କରିନଥିଲେ? ଗ୍ରହଣ କରିନଥିଲେ। ଯେଉଁମାନଙ୍କୁ ଜଳପ୍ଲାବନ ଦ୍ୱାରା ଜଳରେ ପୁରାତନ ପୃଥିବୀ କ'ଣ ହେଇଥିଲା? ବିନଷ୍ଟ ହେଇଥିଲା। 9 ପର୍ବକୁ ଆସନ୍ତୁ। 1 ଅଧ୍ୟାୟରେ ପ୍ରଭୁ ନୋହଙ୍କ ପରିବାରକୁ ଆଶୀର୍ବାଦ କଲେ, ତୁମେ ପ୍ରଜାବଂଶ ହୁଅ, ବହୁବଂଶ ହୁଅ, ଆଉ ତୁମେ ପୃଥିବୀକୁ ତୁମେ କ'ଣ କର? ପରିପୂର୍ଣ୍ଣ କର। ଏ ଆସିଲା ବର୍ତ୍ତମାନ ଆମେ ତୃତୀୟ ପୃଥିବୀକୁ ବର୍ତ୍ତମାନ ଆସିଲୁ। ତୃତୀୟ ଅବସ୍ଥା ମଧ୍ୟରେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଆଉ ଦେଖି ଆସିଲେ ଏକ ସମୟ ସେମାନଙ୍କ ମଧ୍ୟରୁ ଜଣେ ମହାନ ଭାବବାଦୀକୁ ପ୍ରଭୁ ମନୋନୀତ କଲେ, ଯେ କି ବାବିଲ ଦେଶର ଲୋକ ଏକ ଜଣେ ବ୍ୟକ୍ତି ସମୟରେ ସେ ଥିଲେ, ତାଙ୍କୁ ପ୍ରଭୁ ମନୋନୀତ କଲେ, ଯାହାକି 12 ଅଧ୍ୟାୟକୁ ଆମେ ଆସୁଛୁ। ତାହାଙ୍କ ନାମ ହେଉଛି ଅବ୍ରାହମ, ଯିଏ ଥିଲେ ଏକ ପ୍ରଥମ ଯିହୁଦୀୟ ଲୋକ। ଏଇ ଅବ୍ରାହମକୁ ପ୍ରଭୁ ମନୋନୀତ କଲେ। ପ୍ରଭୁ ସେ ଅବ୍ରାହମକୁ ମନୋନୀତ କଲେ। ପ୍ରଭୁ ଅବ୍ରାହମକୁ ଆଶୀର୍ବାଦ କଲେ। ଏଇ ଆଶୀର୍ବାଦ ଥିଲା, ଅବ୍ରାହମ, ତୁମେ ଯାହାକୁ ଆଶୀର୍ବାଦ କରିବ, ଆମେ ତାକୁ କ'ଣ କରିବୁ? ଆଶୀର୍ବାଦ କରିବୁ। ଏତେ ବଡ଼ ଈଶ୍ୱରଙ୍କର ଆଦେଶ ଅବ୍ରାହମଙ୍କ ଉପରେ ଥିଲା। ପରମେଶ୍ୱର ଚାହୁଁଥିଲେ ଯେ ଯିହୁଦୀ ଜାତି ଦ୍ୱାରା ଜଗତରେ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଯିହୁଦୀ ଜାତି ଦ୍ୱାରା ଲୋକମାନେ ଆଶୀର୍ବାଦରେ ପରିପୂର୍ଣ୍ଣ ହୁଅନ୍ତୁ, ଏହା ପରମେଶ୍ୱରଙ୍କର ଇଚ୍ଛା ଥିଲା। କିନ୍ତୁ ପ୍ରିୟ ବନ୍ଧୁଗଣ, ଅବ୍ରାହମଙ୍କର ଜୀବନ ମଧ୍ୟରେ ଯେଉଁ ସମସ୍ତ କାର୍ଯ୍ୟ କରି ଆସୁ ଆସୁ ଅବ୍ରାହମଙ୍କ ଠାରୁ ଆରମ୍ଭ କରି ଦାଉଦଙ୍କ ପର୍ଯ୍ୟନ୍ତ 14 ପୁରୁଷ, ଯଦି ଦାଉଦଙ୍କ ଠାରୁ ବାବିଲୋନର ନିର୍ବାସିତ ସମୟ ପର୍ଯ୍ୟନ୍ତ 14 ପୁରୁଷ, ବାବିଲୋନ ନିର୍ବାସନ ଠାରୁ ଯୀଶୁଙ୍କ ପର୍ଯ୍ୟନ୍ତ 14 ପୁରୁଷ, ଦୀର୍ଘ 42 ପୁରୁଷ ଗତ ହେଲେ ମଧ୍ୟ ଆଉ ସେଇ ସମୟରେ ପରିତ୍ରାଣ କାର୍ଯ୍ୟ ଜଗତରେ ସାଧନ ହୋଇପାରିନଥିଲା। ଯଦି ଅନେକ ଭାବବାଦୀମାନେ ଆସିଲେ, ମହାନ ମହାନ ବ୍ୟକ୍ତିମାନେ ଆସିଲେ, କିନ୍ତୁ ପରମେଶ୍ୱର ସ୍ୱର୍ଗରୁ ଥାଇ ଦେଖିଲେ ଯେ ମଧ୍ୟସ୍ଥ ବ୍ୟକ୍ତି କିଏ ହେବ, ଯାହାଦ୍ୱାରା ଜଗତରେ ପରିତ୍ରାଣ ଆସିପାରିବ, ଯାହାଦ୍ୱାରା ଲୋକମାନେ ରକ୍ଷା ପାଇପାରିବେ, ଉଦ୍ଧାର ପାଇପାରିବେ। 14 ବର୍ଷ ଯଦି କଟିକିରି ଚାଲୁଛି, କିନ୍ତୁ କେହି ହେଲେ ସେଇ ସମୟରେ ଜଗତରେ ପରିତ୍ରାଣ ଆଣିବା ପାଇଁ କୌଣସି ବ୍ୟକ୍ତିଙ୍କୁ ପରମେଶ୍ୱର କ'ଣ କରିପାରିଲେ ନାହିଁ? ଦେଖିପାରିଲେ ନାହିଁ। ତେଣୁ ପ୍ରଭୁଙ୍କ ବାକ୍ୟରୁ ଆମେ ଶୁଣୁଛୁ, ଯଦି ପ୍ରଭୁ ସ୍ୱର୍ଗରେ ଅଛନ୍ତି, ନିରୀକ୍ଷଣ କରୁଛନ୍ତି ପୃଥିବୀକୁ। କିନ୍ତୁ ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ପାଇପାରିବେ ପ୍ରଭୁଙ୍କ ବାକ୍ୟରୁ ଯୋହନ ଲିଖିତ ସୁସମାଚାର 9 ପଦ, 1ର 9 ପଦ, 10 ପଦ, 11 ପଦରେ ଆପଣମାନେ ଦେଖିବେ ଯେ 9 ପଦରେ ପାଇବେ, ସେ ଜଗତକୁ ଆସୁଥିଲେ। କହିବା ସମସ୍ତେ, ସେ ଜଗତକୁ କ'ଣ କରୁଥିଲେ? ଆସୁଥିଲେ। କିଏ? ସେ ଜଗତକୁ ଆସୁଥିଲେ। ଦ୍ୱିତୀୟ ବିଷୟ, ସେ ଜଗତରେ ଥିଲେ। କୋଉଠି ଥିଲେ? ଜଗତରେ ଥିଲେ। ତୃତୀୟ ବିଷୟ, ସେ ଆପଣା ରାଜ୍ୟକୁ କ'ଣ କଲେ? ଆସିଲେ। ତିନୋଟି ମହାନ ଶବ୍ଦର ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ପ୍ରିୟ ବନ୍ଧୁଗଣ। ତାହେଲେ ଏଇ ଅନୁଗ୍ରହର ପୃଥିବୀ ମଧ୍ୟରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ସେ ଜଗତକୁ ଆସୁଥିଲେ। କିଏ ଜଗତକୁ ଆସୁଥିଲେ? ପ୍ରଭୁ। ଆଉ ସେ ଈଶ୍ୱର ସ୍ୱର୍ଗରେ ଥାଇ ଜଗତକୁ ଆସୁଥିଲେ। କେଉଁ ରୂପରେ ଯୀଶୁ ଜଗତକୁ ଆସୁଥିଲେ? ପ୍ରଭୁ କେମିତି ରୂପରେ ଜଗତକୁ ସେ ଆସୁଥିଲେ? ତାହେଲେ ମନେ ରଖନ୍ତୁ, କାରଣ ପିତା ଭାବରେ ଯଦି ସ୍ୱର୍ଗରେ ଅଛନ୍ତି, ପୁତ୍ର ଭାବରେ ସେ ଜଗତକୁ ଆସିଥିଲେ, ପବିତ୍ର ଆତ୍ମା ହିସାବରେ ମନୁଷ୍ୟମାନଙ୍କ ହୃଦୟରେ ସେ ବାସ କରନ୍ତି। ତାହେଲେ ପ୍ରିୟ ପ୍ରଭୁଙ୍କ ରକ୍ତରକ୍ତ ମଣ୍ଡଳୀ, ସେ ଜଗତକୁ ଆସୁଥିଲେ, ସେ ଜଗତରେ ଥିଲେ, ସେ ଆପଣା ରାଜ୍ୟକୁ ସେ କ'ଣ କଲେ? ଆସିଲେ। ଜଗତକୁ କେଉଁ ପ୍ରକାର ଭାବରେ ସେ ଜଗତକୁ ଆସିଲେ, ତାର ପ୍ରଥମ କାରଣ ମୁଁ ଆପଣମାନଙ୍କୁ କହିବି ଯେ ଯେଉଁଦିନ ଶଦ୍ରକ, ମୈଶକ, ଅବେଦନଗୋକୁ ବାନ୍ଧି 7 ଗୁଣ ଅଗ୍ନି ଜଳେଇ 3 ଜଣଙ୍କୁ ବାନ୍ଧି ଅଗ୍ନିରେ ପକାଇଦେଲେ ନବୂଖଦନିତ୍ସର ରାଜା। ସେଇ ନବୂଖଦନିତ୍ସର ରାଜା ପ୍ରିୟ ବନ୍ଧୁଗଣ, ଯଦି ସେ ଦେଖୁଛନ୍ତି କେଉଁ ତୋର ପରମେଶ୍ୱର ଅଛନ୍ତି, କାରଣ ଏଇ 3 ଜଣ ପ୍ରଭୁଙ୍କ ଦାସ କହିଲେ, ହେ ନବୂଖଦନିତ୍ସର, ଏହା ମନେ ରଖ, ଆମେ ତୁମ ଦେବତାକୁ କେବେ ହେଲେ ପ୍ରଣାମ କରିବୁ ନାହିଁ। ହୋଇପାରେ ସେମାନେ ପସନ୍ଦ କଲେ ଦୁଃଖ ଆସୁ, କଷ୍ଟ ଆସୁ, ଆବଶ୍ୟକ କଲେ ନିଆଁରେ ଜଳି ପୋଡ଼ି ମରିବୁ ସିନା, କିନ୍ତୁ ତୋର ସେଇ 60 ହାତର ପ୍ରତିମୂର୍ତ୍ତିକୁ ଆମେ କ'ଣ କରିବୁ ନାହିଁ? ପୂଜା କରିବୁ ନାହିଁ। ଏହା ଜାଣିଥାଅ ନବୂଖଦନିତ୍ସର। ନବୂଖଦନିତ୍ସର କହିଲେ, କେଉଁ ତମର ପରମେଶ୍ୱର ଅଛନ୍ତି, ମୋ ହାତରୁ କ'ଣ କରୁ? ରକ୍ଷା କରୁ। ନବୂଖଦନିତ୍ସର ସେ କହୁଛି, କୋ ତୁମର ପରମେଶ୍ୱର ଅଛନ୍ତି, ସେ ପରମେଶ୍ୱର ତୁମମାନଙ୍କୁ ଆଜି ରକ୍ଷା କରୁ। ତେଣୁ ସେ ଲୋକମାନଙ୍କୁ ଆଦେଶ କଲେ, 7 ଗୁଣ ନିଆଁ ଜଳାଅ, ଏମାନଙ୍କୁ ବାନ୍ଧିକିରି ତୁମେ କ'ଣ କର? ପକାଅ। ଯେତେବେଳେ ବାନ୍ଧିକିରି ପକେଇଦେଲେ, କେହି ଦେଖିପାରୁନାହାନ୍ତି। 7 ଗୁଣ ଅଗ୍ନି ଜଳୁଛି ପ୍ରିୟ ବନ୍ଧୁଗଣ। କିନ୍ତୁ ମନେ ରଖନ୍ତୁ ଯେ ନିଜେ କହିଥିଲେ କୋ ତୋର ପରମେଶ୍ୱର ଅଛନ୍ତି, ସେ ପରମେଶ୍ୱର ମୋ ହସ୍ତରୁ କ'ଣ କରୁ? ରକ୍ଷା କରୁ। ସେଇ ନବୂଖଦନିତ୍ସରର ଦୁଇଟି ଆଖି ଦେଖୁଛି ଯେ ସେ ଅଗ୍ନି ଭିତରେ 4 ଜଣ ମୁକ୍ତ ଲୋକ କ'ଣ ହଉଛନ୍ତି? ବୁଲୁଛନ୍ତି। ହାଲେଲୁୟା, ହାଲେଲୁୟା, ଟିକେ ଜୋର କରି ହାଲେଲୁୟା। କେତେ ଜଣ ଥିଲେ? କେତେ ଜଣକୁ ବନ୍ଧା ହେଇଥିଲା? 3 ଜଣକୁ। ଆସିଲେ ଚତୁର୍ଥ ବ୍ୟକ୍ତି କୁଆଡ଼ୁ ଆଇଲେ? ଚତୁର୍ଥ ବ୍ୟକ୍ତି କେଉଁ ରୂପରେ ଆସିଲେ? ଦୂତ ହେଇ ଆସିଲେ ନା କ'ଣ ହେଇକିରି ଆସିଲେ? ମନୁଷ୍ୟ ହେଇକି ଆସିଲେ ନା କ'ଣ ହେଇକିରି ଆସିଲେ? କେଉଁ ରୂପରେ ଚତୁର୍ଥ ବ୍ୟକ୍ତି ଆସିଲେ? ଯଦି ଆମେ ଦାନିଏଲ ପୁସ୍ତକ 3 ପର୍ବ ତାର ଟିକେ ପଢି ଦିଅନ୍ତୁ, ଦାନିଏଲ ପୁସ୍ତକ 3 ଅଧ୍ୟାୟର 25 ପଦ ଟିକେ। ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର କାହା ସହିତ? ପୁତ୍ର ସଦୃଶ୍ୟ। ଚତୁର୍ଥ ଲୋକକୁ ମୁଁ ଯେତେବେଳେ ଦେଖୁଛି, ତାର ମୂର୍ତ୍ତି ଗୋଟେ ଭିନ୍ନ ପ୍ରକାର ମୂର୍ତ୍ତି। ସେ ଚତୁର୍ଥ ବ୍ୟକ୍ତି ହେଉଛନ୍ତି ପରମେଶ୍ୱରଙ୍କର ପୁତ୍ରର ସଦୃଶ୍ୟ। ତାହେଲେ ମନେ ରଖନ୍ତୁ ପ୍ରିୟ ବନ୍ଧୁଗଣ, ସ୍ୱର୍ଗରୁ ପରମେଶ୍ୱରଙ୍କର ମୂର୍ତ୍ତି ନେଇ ଜଣେ ବ୍ୟକ୍ତି ସେଇ ସମୟରେ କ'ଣ ହଉଥିଲେ? ଆସୁଥିଲେ। କ'ଣ ହଉଥିଲେ? ଆସୁଥିଲେ। ଦ୍ୱିତୀୟ କଥା, ସେ ଜଗତରେ ଥିଲେ। ସେ ଜଗତରେ ଥିଲେ କାରଣ ଯେଉଁ ସମୟରେ ମରିୟମଙ୍କର ଗର୍ଭ ଦେଇ ଜନ୍ମ ନହେଲା ପୂର୍ବ ପ୍ରଭୁ ଯୀଶୁ ସେ ଜଗତରେ ଥିଲେ।
ତାହେଲେ କେଉଁ ଭାବରେ ଥିଲେ? କାରଣ ଆମେ ପ୍ରଭୁଙ୍କ ବାକ୍ୟରୁ ଯଦି ଆମେ ଶୁଣିବା ଯେ ଯାହାକୁ ପ୍ରାର୍ଥନାର ପର୍ବ ବୋଲି, ଯୀଶୁଙ୍କ ପ୍ରାର୍ଥନାର ପର୍ବ ବୋଲି କୁହାଯାଇପାରୁଛି ନା, ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟର 5 ପଦରେ ଲେଖା ଅଛି, ସେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ପୃଥିବୀର ସୃଷ୍ଟି ନ ହେବା ପୂର୍ବରୁ ତୁମ ସହିତ ମୋର ଯେଉଁ ମହିମା ଥିଲା, ସେହି ମହିମାରେ ମୋତେ ତୁମେ କ'ଣ କର? ଗୌରବାନ୍ୱିତ କର। ସେହି ମହିମାରେ ମୋତେ ପରିପୂର୍ଣ୍ଣ କର। ତାହେଲେ ପ୍ରଭୁ, ତାହେଲେ ପ୍ରିୟ ବନ୍ଧୁଗଣ, କେଉଁ ପ୍ରକାର ଅବସ୍ଥାରେ ସେ ସ୍ୱର୍ଗରେ ଥିଲେ? ସେ ସ୍ୱର୍ଗରେ କେଉଁ ପ୍ରକାର ଅବସ୍ଥାରେ ଥିଲେ ଯେ ପ୍ରଭୁ ଯୀଶୁ ତାଙ୍କର ପୁତ୍ର କେଉଁ ଅବସ୍ଥା ମଧ୍ୟରେ ସ୍ୱର୍ଗରେ ସେ ଥିଲେ? ଯେଉଁ ସମୟରେ ସେ ସ୍ୱର୍ଗରେ ଥିଲେ, କେମିତି ଭାବରେ ଥିଲେ, ପିତାଙ୍କ ନିକଟରେ କେଉଁ ରୂପରେ ଥିଲେ? ତାହେଲେ ଆମେ ଶୁଣିବା ପ୍ରଭୁ ଯୀଶୁ ସ୍ୱର୍ଗରେ କେଉଁ ପ୍ରକାର ରୂପରେ ସ୍ୱର୍ଗରେ ସେ ଥିଲେ, ତାଙ୍କର ଆକୃତି କେମିତି ଥିଲା, ତାଙ୍କର ପ୍ରତିମୂର୍ତ୍ତି କେମିତି ଥିଲା, କେଉଁ ମୂର୍ତ୍ତିରେ ସେ ସ୍ୱର୍ଗରେ ପିତାଙ୍କ ନିକଟରେ ରହୁଥିଲେ। ଯେଉଁ ସମୟରେ ପୃଥିବୀ ସୃଷ୍ଟି ହୋଇନଥିଲା, କୌଣସି ପର୍ବତ, ଜଳଚର ପ୍ରାଣୀ, କୌଣସି ବିଷୟ ସୃଷ୍ଟି ନଥିଲା, ସେହି ସମୟରେ ପ୍ରଭୁ ଶାସ୍ତ୍ରୀ ଫାରୁସୀମାନଙ୍କୁ ମଧ୍ୟ କହିଥିଲେ, ମୁଁ ଆଗରୁ ରହିକି ଆସିଛି। ତାହେଲେ ସେମାନେ ଭାବିଲେ ଅବ୍ରାହମ ସିନା ଆମର ପିତା, କିନ୍ତୁ ମୁଁ ଅବ୍ରାହମଙ୍କର ପୂର୍ବରୁ ମୁଁ ଅଛି ବୋଲି ଯେତେବେଳେ ପ୍ରଭୁ ଯୀଶୁ କହିଲେ, ଶାସ୍ତ୍ରୀ ଫାରୁସୀମାନେ କହିଲେ, ତତେ ବେଶୀ ହେଲେ 50 ବର୍ଷ ହେଇନଥିବ, ତୁ ଅବ୍ରାହମଙ୍କର କଥା କହୁଛୁ, ଅବ୍ରାହମ ପୂର୍ବରୁ ମୁଁ ଅଛି ବୋଲି ତୁ କହୁଛୁ। କିନ୍ତୁ ଯୀଶୁ କହିଲେ ଯେ ଅବ୍ରାହମଙ୍କ ପୂର୍ବରୁ ମୁଁ କ'ଣ ହେଇଛି? ଅଛି। ତାହେଲେ ଅବ୍ରାହମଙ୍କ ପୂର୍ବରୁ ଯଦି ପ୍ରଭୁ ଯୀଶୁ ଥିଲେ, ସେ କେଉଁ ଅବତାରରେ, କେଉଁ ପ୍ରକାର ରୂପରେ ସେ ଥିଲେ? ହିତୋପଦେଶ 8 ଅଧ୍ୟାୟ 30 ପଦ କେହି ଜଣେ ପଢ଼ନ୍ତୁ। ହିତୋପଦେଶ 8 ଅଧ୍ୟାୟ 30 ପଦ। ଆନନ୍ଦ କରୁଥିଲି, ମୁଁ ତାଙ୍କ ସମ୍ମୁଖରେ କର୍ମକର୍ତ୍ତା ଭାବରେ ଥିଲି। ଯେଉଁ ସମୟରେ ପୃଥିବୀ ସୃଷ୍ଟି ହୋଇନଥିଲା, କୌଣସି ମନୁଷ୍ୟ ସୃଷ୍ଟି ନଥିଲେ, କୌଣସି ବିଷୟ ନିର୍ମାଣ କରାଯାଇନଥିଲା, ତା ପୂର୍ବରୁ ନିଜେ ପ୍ରଭୁ ପୁତ୍ର ଭାବରେ କହୁଛନ୍ତି, ମୁଁ ତାଙ୍କ ସମ୍ମୁଖରେ କର୍ମକର୍ତ୍ତା ଭାବରେ ଥିଲି। କି ଭାବରେ ଥିଲି? କର୍ମକର୍ତ୍ତା ଭାବରେ ଥିଲି। ସବୁବେଳେ ତାଙ୍କ ଆନନ୍ଦଦାୟକର ଆନନ୍ଦର ଉତ୍ସାହର ସହିତ ତାଙ୍କ ସମ୍ମୁଖରେ ଥାଇ, ତାଙ୍କ ନିକଟରେ ଥାଇ ମୁଁ ଆନନ୍ଦ ଅନୁଭବ କରୁଥିଲି, ଉତ୍ସାହ ଅନୁଭବ କରୁଥିଲି। ତେଣୁ ସେ ଥିଲେ ଯାହାକୁ କାର୍ପେଟ୍ସମ୍ୟାନ୍ ବୋଲି କୁହାଯାଏ, ଅଥଚ ଗୋଟେ କାରିଗର ଭାବରେ ପ୍ରଭୁ ଯୀଶୁ ସେ ପିତାଙ୍କ ନିକଟରେ କ'ଣ ହେଇଥିଲେ? ଥିଲେ। ଯେ କି ଯୋଜନା କରିବେ, କାରିଗରମାନଙ୍କର କାମ ନୂଆ ନୂଆ ବିଷୟକୁ ସେମାନେ ଯୋଜନା କରିବେ, ପ୍ରସ୍ତୁତ କରିବେ। ତେଣୁ ପ୍ରଭୁ କାରିଗର ଭାବରେ ସେ ପିତାଙ୍କ ନିକଟରେ ପୃଥିବୀ ସୃଷ୍ଟି ନ ହେବା ପୂର୍ବରୁ ତାଙ୍କ ସମ୍ମୁଖରେ ଥାଇ ସେ ଆନନ୍ଦ ଅନୁଭବ କରୁଥିଲେ ଏବଂ ସେଇ ପ୍ରକାର ଭାବରେ ସେ ଏକ ଶିଳ୍ପୀ ପିତାଙ୍କ ସହିତ ସେ କ'ଣ ହେଇଥିଲେ? ସେ ଥାଇ ସବୁବେଳେ ପିତାଙ୍କ ସମ୍ମୁଖରେ ସେ କ'ଣ କରୁଥିଲେ? ଆନନ୍ଦ ଅନୁଭବ କରୁଥିଲେ। ତୃତୀୟ କଥା ଆମେ ଶୁଣୁଛୁ, ସେ ଆପଣା ରାଜ୍ୟକୁ କ'ଣ କଲେ? ଆସିଲେ। ସେ ଆସିଲେ କିଏ? ଯେ କି ସ୍ୱୟଂ ପିତା ପରମେଶ୍ୱର, ଯାହାକୁ ଈଶ୍ୱର ବାକ୍ୟ ସ୍ୱରୂପୀ ପରମେଶ୍ୱର। ତେଣୁ ସେ କ'ଣ କଲେ? ଜଗତକୁ ଆସିଲେ। ଯେତେବେଳେ ସେ ଦେହବନ୍ତ ହୋଇ ମନୁଷ୍ୟ ଗର୍ଭରେ ଅଥଚ ମରିୟମଙ୍କର ଗର୍ଭ ଦେଇ ଯେତେବେଳେ ସେ ଜଗତକୁ ଆସିଲେ, ପ୍ରିୟ ବନ୍ଧୁଗଣ, ତାହେଲେ ମନେ ରଖ, ପ୍ରଭୁ ଯୀଶୁ ଜଗତକୁ ସେ କ'ଣ କଲେ? ଆସିଲେ। ପ୍ରଥମ କଥା ଆମେ ଶୁଣିଲୁ, ପ୍ରଥମ ପୃଥିବୀ ଏ ପ୍ରକାର ଗୋଟେ ଅପୂର୍ଣ୍ଣାଙ୍ଗ ପୃଥିବୀ ଥିଲା, ଯେଉଁ ପୃଥିବୀରେ ସ୍ୱର୍ଗରେ ଯୁଦ୍ଧ ହେଲା, ଶୟତାନ ତାର ଦୂତମାନଙ୍କ ସହିତ ପୃଥିବୀରେ କ'ଣ ହେଲେ? ନିକ୍ଷିପ୍ତ ହେଲେ। ତେଣୁ ଏଇ ପୃଥିବୀରେ ସେମାନେ ଶୟତାନ ସହିତ ତାର ଦୂତମାନେ କାର୍ଯ୍ୟ କଲେ, ଯାହାକି ଆଦମଙ୍କ ଠାରୁ ନୋହଙ୍କର ପର୍ଯ୍ୟନ୍ତ ଯେତେ ପୁରୁଷ ରହିଛି। ସେଇ ସମୟରେ ପରମେଶ୍ୱର ନୋହଙ୍କୁ ଆଉ ସେ କ'ଣ କଲେ? ଏଇ ପୃଥିବୀରେ 100 ବର୍ଷ ଧରି ଭ୍ରଷ୍ଟ ପୃଥିବୀକୁ ପ୍ରଭୁ ସୁଯୋଗ ଦେଲେ ଯେ ସେମାନେ ମୋର ବାକ୍ୟ ଶୁଣନ୍ତୁ, ଏଇ ଜାହାଜ ଭିତରେ ପ୍ରବେଶ କରି ଲୋକମାନେ କ'ଣ ପାଆନ୍ତୁ? ରକ୍ଷା ପାଆନ୍ତୁ। କିନ୍ତୁ ନୋହଙ୍କର ପ୍ରଚାରକୁ କେହି ହେଲେ ଗ୍ରହଣ କଲେ ନାହିଁ। 8 ଜଣ ପ୍ରାଣୀ କେବଳ ସେମାନେ କ'ଣ ପାଇଲେ? ରକ୍ଷା ପାଇଲେ। କିନ୍ତୁ ଏବେ ଆମେ ଦେଖୁଛୁ, ଯେ ଜଗତକୁ ଆସୁଥିଲେ, ଯାଉଥିଲେ, ଯେ ଜଗତରେ ଆଗରୁ ଥିଲେ, ବର୍ତ୍ତମାନ ସେ ଜଗତକୁ ଆସିଲେ ମରିୟମଙ୍କର ଗର୍ଭ ଦେଇ। ପ୍ରିୟ ବନ୍ଧୁଗଣ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଜଗତକୁ ଆସିଲେ, ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଏହା ପାଉଛୁ। ବର୍ତ୍ତମାନ ଆମେ ଆସନ୍ତୁ ଯେ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଆମମାନଙ୍କର କ'ଣ ପ୍ରୟୋଜନ, କ'ଣ ଆବଶ୍ୟକ ବିଷୟ, କ'ଣ ଚିନ୍ତା କରିବାର ଭାବନାର ବିଷୟ, ଏବଂ କାହାକୁ କ୍ରୟ କରିବାର ସମୟ, କାହାକୁ କିଣିବାର ସମୟ ଅଛି। ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ 16 ପଦ କେହି ଜଣେ ପଢ଼ନ୍ତୁ। ଏଇଟା କି ଝିଅ? ମାଥିଉ 13:44 ଏଇଟା। ହଁ। ସେଇ କ୍ଷେତ୍ରକୁ କ୍ରୟ କଲା। ସ୍ୱର୍ଗ ରାଜ୍ୟରେ ଏ ପ୍ରକାର ଗୋଟେ ଗୁପ୍ତ କ୍ଷେତକୁ ସେ କ୍ରୟ କରିବା ପାଇଁ, ଯେଉଁଠାରେ ଗୁପ୍ତ ଧନ ଅଛି, ଏଇ ଗୁପ୍ତ ଧନକୁ କ୍ରୟ କରିବା ପାଇଁ ଜଣେ ବ୍ୟକ୍ତି ଆପଣାର ସମସ୍ତ ବିଷୟ ସେ କ'ଣ କରିଦେଲା? ବିକ୍ରୟ କଲା। କାରଣ ସେ ବିକ୍ରୟ କରିବାର ତାର ଭାବନାର ଚିନ୍ତାର ବାହା, ଯାହା ମୋର ଅଛି, ଯାହା ମୋର ଐଶ୍ୱର୍ଯ୍ୟ ଅଛି, ଯାହା ମୋର ସମ୍ପତ୍ତି ଅଛି, ସମସ୍ତ ବିଷୟକୁ ବିକ୍ରି କରିଦେଇ ନା ଜଗତ ଭିତରେ ଗୋଟେ କ୍ଷେତ ଅଛି, ସେଇ କ୍ଷେତକୁ ମୁଁ କିଣିବି, ଯେଉଁ କ୍ଷେତ ଭିତରେ ଗୁପ୍ତ ଧନ ଅଛି। କି ଧନ ଅଛି? ଗୁପ୍ତ ଧନ। ଏଇ ଗୁପ୍ତ ଧନ ଯେମିତି ପ୍ରକାଶ ପାଇବ, ସେଇ ଗୁପ୍ତ ଧନକୁ କ୍ରୟ କରିବା ପାଇଁ ଜଣେ ଲୋକ ଆପଣାର ସର୍ବସ୍ୱକୁ ସେ କ'ଣ କରୁଛି? ବିକ୍ରୟ କରିଦେଉଛି। ଆପଣାର ସମସ୍ତ ବିଷୟକୁ ସେ ବିକ୍ରୟ କରିଦେଲା। ଆପଣାର ଧନ ସମ୍ପତ୍ତିକୁ ଚାହିଁଲା ନାହିଁ, କାହାକୁ ଚାହିଁଲା ନାହିଁ, କୌଣସି ବିଷୟ ଦେଖିଲେ ନାହିଁ, କିନ୍ତୁ ସେ ଭାବୁଛି ଯାହା ମୋର ସର୍ବସ୍ୱ ଅଛି ତାକୁ ମୁଁ ବିକ୍ରି କରିଦେଇ ଗୁପ୍ତ ଧନକୁ ମୁଁ କ'ଣ କରିବି? କ୍ରୟ କରିବି। ତାକୁ ମୋତେ କିଣିବାକୁ ପଡ଼ିବ। ତେଣୁ ସେଇ ଗୁପ୍ତ ଧନକୁ କ୍ରୟ କରିବା ପାଇଁ ନିଜର ସର୍ବସ୍ୱକୁ ସେ କ'ଣ କରିଦେଲା? ବିକ୍ରି କରିଦେଲା। ସେ ଦେଖିଲା ଯାହା ମୋର ଘର ଦ୍ୱାର ଜମି ବାଡ଼ି ଧନ ରତ୍ନ ଐଶ୍ୱର୍ଯ୍ୟ ଯାହା କିଛି ଅଛି, କିନ୍ତୁ ସେ ସମସ୍ତ ମୋର ଆବଶ୍ୟକ ନାହିଁ, କିନ୍ତୁ ମୋର ଆବଶ୍ୟକ ଗୁପ୍ତ ଧନ। କି ଧନ? ଗୁପ୍ତ ଧନ। ଏଇ କ୍ଷେତକୁ ସେ କ୍ରୟ କଲା। କାରଣ ପ୍ରିୟ ବନ୍ଧୁଗଣ, କ୍ଷେତର ଅର୍ଥ ହେଉଛି ଜଗତ। ଜଗତ ଭିତରେ ଗୋଟେ ଗୁପ୍ତ ଧନ ରହିଛି। ଆଜି ଅନେକ ସେ ଗୁପ୍ତ ଧନକୁ କ୍ରୟ କରିବା ପାଇଁ ଆପଣଙ୍କ ଜୀବନରେ ସେମାନେ ଇଚ୍ଛା କରିପାରନ୍ତି ନାହିଁ, ନିଜର ସର୍ବସ୍ୱକୁ ବିକ୍ରୟ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। କାରଣ ଯେଉଁମାନେ ପ୍ରକୃତରେ କ୍ରୟ କରିବା ପାଇଁ ଚାହାନ୍ତି, ତାହେଲେ ଦେଖନ୍ତୁ ପ୍ରଧାନ କରଗ୍ରାହୀ ଯେ କି ଯକ୍ଷ, ଯେ କିଏ? ଯକ୍ଷ। ଯୀଶୁ ତା ଘରକୁ ଯେତେବେଳେ ଗଲେ, ସେ ସମୟରେ ସେ ଗୋଟେ କଥା କହିଲେ, ପ୍ରଭୁ ମୋର ଅଧା ସମ୍ପତ୍ତି କାହାକୁ ଦେଇଦେବି? ଦରିଦ୍ରକୁ ଦେବି। ଆଉ ଅଧା ସମ୍ପତ୍ତି କାହାକୁ ଦେବି? ଅଧା ସମ୍ପତ୍ତି କାହାକୁ ଦେଇଦେବି? ଦରିଦ୍ରମାନଙ୍କୁ ଦେଇଦେବି। ଆଉ ଅଧା ସମ୍ପତ୍ତି କାହାରି ଯଦି ଅନ୍ୟାୟ କରି ମୁଁ ଆଣିଛି, ତାହେଲେ ଗୋଟେ ଗୁଣ ଯଦି ଆଣିଛି ତାକୁ ମୁଁ ଚାରି ଗୁଣରେ କ'ଣ କରିଦେବି? ଫେରେଇ ଦେବି। ତା ପାଖରେ ଆଉ କ'ଣ ସମ୍ପତ୍ତି ରହିଲା ବାବୁ? କ'ଣ ଅଛି ତା ପାଖରେ? ସମ୍ପତ୍ତିର ଯାହା ଅଛି ଯକ୍ଷଙ୍କ ଜୀବନରେ ସେ ଦୁଇ ଭାଗ କରୁଛି। ଅଧା ଯିବ ଦରିଦ୍ରମାନଙ୍କ ପାଇଁ, ଆଉ ଅଧା ଯିବ ଯାହାର ଅନ୍ୟାୟ କରି ଆଣିଛି ତାକୁ ମୁଁ କ'ଣ କରିବି? ଚାରି ଗୁଣ ଫେରିଦେବି। ତାହେଲେ ତା ଘରେ କ'ଣ ହେଇଗଲା? ଶୂନ୍ୟ ହେଇଗଲା। କ'ଣ ହେଇଗଲା? ଶୂନ୍ୟ ହେଇଗଲା। ଟିକେ କରତାଳ ଦେବେ କି ମା ମାନେ? କ'ଣ ହେଇଗଲା? ଯକ୍ଷଙ୍କ ଘରେ କ'ଣ ହେଇଗଲା? ଶୂନ୍ୟ ହେଇଗଲା। ସେଇ ସମୟରେ ପ୍ରଭୁ ରିଜଲ୍ଟ ଶୁଣେଇ ଦେଲେ ଯେ ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଛି। ହାଲେଲୁୟା। ଆଜି ଏଇ ଗୃହରେ କ'ଣ ଉପସ୍ଥିତ ହେଲା? ପରିତ୍ରାଣ ଉପସ୍ଥିତ ହେଇଛି। ଯକ୍ଷର ଜୀବନ ଯେତେବେଳେ ଶୂନ୍ୟ ହେଲା, ଯକ୍ଷର ସମ୍ପତ୍ତି ଶୂନ୍ୟ ହେଲା, ପ୍ରଭୁ କହିଲେ ଆଜି ଏଇ ଗୃହରେ କ'ଣ ଉପସ୍ଥିତ ହୋଇଛି? ପରିତ୍ରାଣ ଉପସ୍ଥିତ ଅଛି। ଯେହେତୁ ଯକ୍ଷ ସର୍ବସ୍ତ ବିଷୟକୁ କ'ଣ କରିଦେଲା? ଛାଡ଼ିଦେଲା। ତାହେଲେ ମନେ ରଖନ୍ତୁ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଯାହା ମୋତେ ପ୍ରସଙ୍ଗ ଦିଆଯାଇଛି, ଏବେ ଆମେ ପ୍ରସଙ୍ଗ ଭିତରକୁ ଆମେ ଯିବା। ବାକି ଯାହା ମୁଁ କହୁଥିଲି, ଯେମିତି ପିଲାମାନେ ଖେଳିବା ପୂର୍ବରୁ ଆଗ ଫିଲ୍ଡକୁ ଟାଇଟ୍, ଏ ବାବୁ ଟାଇଟ୍ କର, ଟାଇଟ୍ କର, ଜାଗ୍ରତ ସଜଳ, ସେମିତି ମୁଁ ସଜାଡ଼ୁଥିଲି। ବର୍ତ୍ତମାନ ଆମେ ପ୍ରସଙ୍ଗ ଆମେ ଯିବା। ଆଜିର ପ୍ରସଙ୍ଗରେ ଯାହା ମନୋନୀତ କରିଛନ୍ତି, ସତ୍ୟତା କିଣ, ତାକୁ କ'ଣ କର ନାହିଁ? ବିକ ନାହିଁ। ଏବଂ ଉପଦେଶ ଏବଂ ଜ୍ଞାନକୁ ତୁମେ କିଣ, ତାହେଲେ ପ୍ରିୟ ବନ୍ଧୁଗଣ, ସତ୍ୟତା କିଣିବା ସମ୍ପର୍କରେ ଯାହା ଆମେ ପ୍ରଭୁଙ୍କ ବାକ୍ୟରୁ ଆଗରୁ ଶୁଣି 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 କ'ଣ ହେଇଛୁ ଆସିଛୁ, କିନ୍ତୁ ପ୍ରଧାନ ତିନି ଜଣ ବ୍ୟକ୍ତିଙ୍କ ବିଷୟରେ ମୁଁ କହିବି, ଯେଉଁମାନେ କି ବିକିବାର ଶିଖିଛନ୍ତି। କ'ଣ କରିବାର ଶିଖିଛନ୍ତି? ବିକିବାଟା ଶିଖିଛନ୍ତି, କିନ୍ତୁ କିଣିବାଟା କ'ଣ କରିନାହାନ୍ତି? ଜାଣିନାହାନ୍ତି। ବିକିବାର ସେମାନେ ଶିଖିଛନ୍ତି, କିନ୍ତୁ କ୍ରୟ କରିବାର ସେମାନଙ୍କର ଜଣା ନାହିଁ। ଯେ କି 12 ଭାଇ ମଧ୍ୟରୁ ଯୋସେଫଙ୍କ ପୁରାତନ ପୁସ୍ତକର ଗୋଟାଏ କଥା କହିବି, ଯୋସେଫଙ୍କୁ ଯଦି ଭାଇମାନେ, ଏଇ ଯୋସେଫ କିଏ? ଦେଖିବାକୁ ଭାଇମାନଙ୍କ ଭିତରୁ ବହୁତ ସୁନ୍ଦର ପିଲା। କିଏ? କିଏ ବାବୁ? ଯୋସେଫ। କ'ଣ ଥିଲା ଦେଖିବାକୁ? କ'ଣ ଥିଲା? ସୁନ୍ଦର। ନମ୍ବର 2, ଜ୍ଞାନରେ ବୁଦ୍ଧିରେ ଏତେ ନିପୁଣ ଥିଲା। କିଏ? ଯୋସେଫ। ନମ୍ବର 3, ପରମେଶ୍ୱର ତାହାର ସହବର୍ତ୍ତୀ ଥିଲେ। କାହାର? ଯୋସେଫଙ୍କର। ମାତ୍ର ଏପରି ଭାଇକି କ'ଣ କରିଦେଲେ? ବିକିଦେଲେ। କିଏ? ଭାଇମାନେ। ଯୋଉ ଭାଇ ଦେଖିବାକୁ ବହୁତ ସୁନ୍ଦର, ବାବୁରେ 11 ନମ୍ବର ପୁଅ ତମ ଘରେ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ସ୍ମାର୍ଟ ଦେଖାଯାଉଛି, ଖାଲି ସୁନ୍ଦର ଏକା ନୁହଁ, ବହୁତ ଜ୍ଞାନରେ ଧୃତ, ବହୁତ ସେ ପାରଙ୍ଗମ, ସେ ବିଜ୍ଞ ଲୋକ, ଏବଂ ଆଉ ସେତିକି ନାହିଁ, ସ୍ୱପ୍ନର ଅର୍ଥ ପ୍ରକାଶ କରିବା ପାଇଁ ମଧ୍ୟ ପ୍ରସ୍ତୁତ। କିଏ? ଯୋସେଫ। ଏବଂ ନମ୍ବର 4, ଶେଷ କଥା, ପରମେଶ୍ୱର ତାହାର କ'ଣ ଥିଲେ? ସହବର୍ତ୍ତୀ ଥିଲେ। ମାତ୍ର ଏଇ ପ୍ରକାର ଭାଇକି ଏ ଭାଇମାନେ କ'ଣ କରିଦେଲେ? ବିକିଦେଲେ। ତେଣୁ ପ୍ରିୟ ବନ୍ଧୁଗଣ, ଭାଇକି ଯଦି ସେମାନେ ବିକିଦେଲେ, ଭାଇ ଚାଲିଗଲା ଅନ୍ୟ ଦେଶକୁ, କିନ୍ତୁ ସମୟ ଆସିଲା ଯୋଉ ଭାଇ ସେମାନଙ୍କର ଗହଣରେ ଥିଲା, ଭାଇ ଚାଲିଗଲା ପରେ ସେ ପରିବାରରେ, ସେ ଦେଶରେ କ'ଣ ଆସିଲା? କ'ଣ ଆସିଲା ମା ମାନେ? ଦୁର୍ଭିକ୍ଷ ଆସିଲା, ସମସ୍ୟା ଆସିଲା, ବିପଦ ଆସିଲା, ସଙ୍କଟ ଆସିଲା। ସେଇ ସମୟରେ ବାପା ସ୍ମରଣ କରୁଥିବ, ପୁଅରେ ତୁ ଯଦି ମୋ ପାଖରେ ଥାନ୍ତୁ, ଏତେ ବଡ଼ ବୁଦ୍ଧିମାନ ପୁଅ, ଜ୍ଞାନୀ ପୁଅ, ଆଜି ମୁଁ ତତେ ହରେଇ ଦେଇଛି। କିନ୍ତୁ ଆଜି ସେଇ ପ୍ରକାର ପୁଅକୁ, ସେଇ ପ୍ରକାର ଭାଇକି ଭାଇମାନେ ତାକୁ କ'ଣ କରିଦେଲେ? ବିକ୍ରି କରିଦେଲେ। ନମ୍ବର 2 କଥା କହିବି ଯେ ମରିୟମ, ନୂତନ ନିୟମକୁ ଆସନ୍ତୁ। କିଏ? ମରିୟମ। ମରିୟମକୁ ବିକା ଚାଲିଲା। କ'ଣ ଚାଲିଲା? କେତେ ଟଙ୍କାରେ? କେତେ ଟଙ୍କାରେ ବିକା ଚାଲିଲା? ନାଇଁ, କିଛି ଟଙ୍କା ନାହିଁ, ମାତ୍ର କେମିତି ଭାବରେ ବିକା ହଉଛି ମୁଁ ତାହା କହୁଛି। ମରିୟମ ଯେତେବେଳେ ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଗର୍ଭଧାରଣ ହେଲା, ଯେ କି ଅତି ପବିତ୍ର, ନାରୀମାନଙ୍କ ମଧ୍ୟରେ ଧନ୍ୟ ଥିଲା, କିନ୍ତୁ ସେଇ ଅନୁଡ଼ା କୁମାରୀ ମରିୟମ ଗର୍ଭ ଯେତେବେଳେ ହେଲା, ଗର୍ଭର ଫଳ ଯେତେବେଳେ ସେ ଦେଖୁଛନ୍ତି ଯେ ଆ ପେଟରେ ଗୋଟେ ଛୁଆ ଅଛି, ଆ ଗର୍ଭରେ ଗୋଟେ ଛୁଆ ଅଛି, ଇଏ ଦେଖିଲା, ସେ ଦେଖିଲା, ସେ ଦେଖିଲା, ସେ ଦେଖିଲା, ସମସ୍ତେ ମରିୟମକୁ ଦେଖିଲେ, ଯାଜକମାନେ ଦେଖିଲେ, ବଡ଼ ବଡ଼ ଲୋକମାନେ ଦେଖିଲେ, ପୁଅ ଦେଖିଲେ, ଝିଅ ଦେଖିଲେ, ସମସ୍ତେ ଆରେ ଇଏ ତ ଅନୁଡ଼ା କୁମାରୀ, ଆର ଗର୍ଭରେ ଛୁଆ ଆସିଲା କେମିତି? ସମସ୍ତଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି ହେଲା। ସମସ୍ତେ ଭାବିଲେ, ଯୋସେଫ କି ଭାବିଲେ କ'ଣ କରିବି, ଏ ଗର୍ଭବତୀ ହେଇଗଲା, ତେଣୁ ସେ ଥିଲେ ଧାର୍ମିକ ଲୋକ, କ'ଣ କରିବି, କାହାକୁ କହିବି ନାହିଁ। ମନେ ମନେ ନିଷ୍ପତ୍ତି ନେଇଗଲା, ନା ମୁଁ ଆକୁ ମନରେ ମନରେ ଆକୁ କ'ଣ କରିଦେବି, ତ୍ୟାଗ କରିଦେବି। ମନେ ମନେ ଭାବିଲା ଆକୁ ଆମ ସ୍ତ୍ରୀ ଭାବରେ ଗ୍ରହଣ କରିବି ନାହିଁ, ଯେହେତୁ ଏଇ ଅବସ୍ଥାରେ କ'ଣ ଚାଲିଛି, ଗର୍ଭବତୀ ହେଇଯାଇଛି ରେ। ତାହେଲେ ପ୍ରିୟ ବନ୍ଧୁଗଣ, ଆଜି ମରିୟମଙ୍କୁ ବିକା ଚାଲିଲା ହାଟ ବଜାରରେ, ଦୋକାନ ବାଡ଼ିରେ, ହୋଟେଲରେ, ବଜାରରେ, ଛକ କୋଣରେ, ଗାଁ ଗହଳରେ। କ'ଣ ଚାଲିଛି? କି ବିକା ଚାଲିଛି? ନା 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 ନା, ଯୋଉ ଝିଅ ବେଶୀ ପ୍ରାର୍ଥନା କରୁଥିଲା, ବେଶୀ ଭଲ ଥିଲା, ବହୁତ ଠିକ ଥିଲା, ଏବେ ସେ ଗର୍ଭ ହେଇଯାଇଛି। କ'ଣ ହେଇଯାଇଛି? ଗର୍ଭ ହେଇଯାଇଛି। ଏବେ କ'ଣ ଚାଲିଛି? ତାକୁ ବିକା ଚାଲିଛି। କାହାକୁ? ମରିୟମକୁ।
ସ୍ଥାନେ ସ୍ଥାନେ, ଛକମାନଙ୍କରେ, ବଜାରରେ, ହୋଟେଲରେ, ଚାରିଆଡ଼େ ବିକା ଚାଲିଛି। ମରିୟମ ଗର୍ଭ ହେଇଯାଇଛି, ଗର୍ଭ ହେଇଯାଇଛି, ଗର୍ଭ ହେଇଯାଇଛି, ସବୁଆଡ଼େ ବିକା ଚାଲିଛି। ମାତ୍ର ଯେତେ ସମସ୍ତ ବିକା ଗଲେ ମଧ୍ୟ ମରିୟମ ଏକ ନୂତନ ବ୍ୟକ୍ତିକୁ, ଏକ ମହାନ ବ୍ୟକ୍ତିକୁ ସେ ନିଜ ଗର୍ଭରେ କ'ଣ କରିଛି? ସ୍ଥାନ ଦେଇଛି। ଯଦି ସମଗ୍ର ଲୋକମାନେ ବିଭିନ୍ନ ପ୍ରକାର ସେମାନେ ଭାବୁଛନ୍ତି ମରିୟମକୁ ବିକା ଚାଲିଛି, ତଥାପି ମରିୟମଙ୍କର ସହବର୍ତ୍ତୀ ପରମେଶ୍ୱର ଅଛନ୍ତି ଏବଂ ମରିୟମଙ୍କର ଗର୍ଭରେ ପରିତ୍ରାଣକର୍ତ୍ତା କ'ଣ ହେଇଛନ୍ତି? ଅଛନ୍ତି। ତୃତୀୟ ବ୍ୟକ୍ତିକୁ ମୁଁ କହିବି ପ୍ରିୟ ବନ୍ଧୁଗଣ, ଯେ କି ଆମମାନଙ୍କର ଏକମାତ୍ର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାକୁ କିଏ ବିକିଲେ? କିଏ ବିକିଲେ? ଈଷ୍କରିୟୋତ ଯିହୁଦା ବିକିଲେ। କେତେ ଟଙ୍କାରେ? 30 ଟଙ୍କାରେ ବିକିଲେ। ତେଣୁ ପ୍ରିୟ ବନ୍ଧୁଗଣ, ଈଷ୍କରିୟୋତ ଯିହୁଦା ଯେତେବେଳେ 30 ଟଙ୍କାରେ ଯୀଶୁଙ୍କୁ ବିକ୍ରି କରୁଛି, ଭାବୁଛି ଈଷ୍କରିୟୋତ ଯିହୁଦା କି ପ୍ରକାର ଲୋକ ହେଇଥିବ, ଯେ କି ଯୀଶୁଙ୍କ ସହିତ ଥାଇ ଯୀଶୁଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଯୀଶୁଙ୍କୁ 30 ଟଙ୍କାରେ କ'ଣ କରିଦେଲା? ବିକ୍ରି କରିଦେଲା। ପ୍ରିୟ ବନ୍ଧୁଗଣ, ପ୍ରଭୁ ଜାଣିଲେ ଈଷ୍କରିୟୋତ ଯିହୁଦା ଜୀବନରେ ଚାରୋଟି ଦୁର୍ବଳ ବିଷୟ ପ୍ରକାଶ ଥିଲା। କେତେଟା ବିଷୟ? ଚାରି ଗୋଟି ବିଷୟ ଈଷ୍କରିୟୋତ ଯିହୁଦା ଜୀବନରେ ଥିବା, ଶିଷ୍ୟତ୍ୱ ଗ୍ରହଣ କରିଥିବା କଥା ପ୍ରଭୁ ଯୀଶୁ ନିଜେ ଥିଲେ। ଈଷ୍କରିୟୋତ ଯିହୁଦାରେ ଚାରୋଟି ବିଷୟରେ ଯୀଶୁ ପ୍ରକାଶ କରିଛନ୍ତି। ପ୍ରଥମ କଥା ପ୍ରକାଶ କରିଛନ୍ତି ଯୋହନ ଲିଖିତ ସମାଚାର 6 ଅଧ୍ୟାୟ 70 ପଦ, ମୁଁ ପଢ଼ିବା ପାଇଁ କହୁନାହିଁ। ମୁଁ କ'ଣ ତୁମ ଦ୍ୱାଦଶକୁ ମନୋନୀତ କରିନାହିଁ କି? ମାତ୍ର ତୁମ ମଧ୍ୟରୁ ଜଣେ କିଏ? ଜଣେ କିଏ? ଶୈତାନ। ଈଷ୍କାରିୟୋତ ଯିହୁଦାକୁ ପ୍ରଭୁ କହିଲେ, ତତେ ମୁଁ ମନୋନୀତ କରିଛି ଠିକ, ମାତ୍ର ତୋ ଭିତରେ କିଏ ଅଛି? ଶୈତାନ। ତୁ ଶୈତାନଟା। କ'ଣଟା? ଶୈତାନ। ମାତ୍ର କୋଉଠି ଅଛୁ? ଶିଷ୍ୟ ମଣ୍ଡଳୀ ଭିତରେ ଅଛି। ଯେହେତୁ ଯେ କି ଯୀଶୁଙ୍କୁ କ'ଣ କରିଦେଉଛି? ବିକ୍ରି କରିଦେଉଛି। ଦ୍ୱିତୀୟ ବିଷୟରେ ପ୍ରିୟ ବନ୍ଧୁଗଣ, ପ୍ରଭୁ କହିଲେ ତାର ଦ୍ୱିତୀୟ ଦୁର୍ବଳତା ପ୍ରଭୁ ପ୍ରକାଶ କରୁଛନ୍ତି। ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟର 6 ପଦରେ ଆମେ ତାହା ପାଉଛୁ। ଟଙ୍କା ଥଳି ତା ପାଖରେ ଥିବାରୁ ସେ ଚୋରି କରି କ'ଣ କରୁଥିଲା? ନେଇଯାଉଥିଲା। ତାହେଲେ ସେ ଏକ ଚୋର ବ୍ୟକ୍ତି ଥିଲା। କି ବ୍ୟକ୍ତି? ଚୋର। ପ୍ରଥମ ବ୍ୟକ୍ତି କ'ଣ ବୋଲି କୁହାହେଲା? ଶୈତାନ। ନମ୍ବର 2 ଚୋର। ନମ୍ବର 2 କ'ଣ? ଚୋର। ସେ ଚୋର ବ୍ୟକ୍ତି। ତୃତୀୟ କଥା ପ୍ରଭୁ ପ୍ରାର୍ଥନାରେ କହିଲେ 17 ଅଧ୍ୟାୟ, ଯୋହନ 17 ଅଧ୍ୟାୟର ତାର 13 ପଦରେ, 12 ପଦରେ ଆପଣମାନେ ପାଇବେ, ହେ ପିତା, ଯେଉଁମାନଙ୍କୁ ତୁମେ ମୋତେ ଦେଇଥିଲ ନା, ବିନାଶର ସନ୍ତାନ ବିନା ବାକି କେହି ହେଲେ ବିନଷ୍ଟ ହୋଇନାହାନ୍ତି। ତାହେଲେ ସେ ଥିଲେ ବିନାଶର ସନ୍ତାନ। କି ସନ୍ତାନ? ବିନାଶର ସନ୍ତାନ। କେତେଟା ହେଲା ମୁଁ କହିଲି? 1 ଶୈତାନ, 2 ଚୋର, ନମ୍ବର 3 ବିନାଶର ସନ୍ତାନ। ନମ୍ବର 4 ଥିଲା ଯେ ଯାହାକି 13 ଅଧ୍ୟାୟର 12 ପଦରେ ଆମେ ପାଉଛୁ ଯେ ମୁଁ କ'ଣ ତୁମକୁ ମନୋନୀତ କରିନାହିଁ କି? ତୁମମାନଙ୍କ ମଧ୍ୟରେ ଜଣେ କିଏ? ଅଶୁଚି। ସମସ୍ତେ କ'ଣ ନାହିଁ? ଶୁଚି ନାହିଁ। ସେ ଗୋଟେ କି ଲୋକ ଥିଲା? ଅଶୁଚି ବ୍ୟକ୍ତି ଥିଲା। 1 ଶୈତାନ, 2 ଚୋର, 3 ବିନାଶର ସନ୍ତାନ, ନମ୍ବର 4 ଅଶୁଚି। କେତେଟା ବିଷୟ ଥିଲା ତା ଭିତରେ? 4ଟା। ତେଣୁ କାହାକୁ ଧରେଇ ଦେଲା? କାହାକୁ ବିକ୍ରି କରିଦେଲା? ଯୀଶୁଙ୍କୁ ସେ କ'ଣ କରିଦେଲା? ବିକ୍ରି କରିଦେଲା। ଚାରୋଟି ବିଷୟ ତା ଭିତରେ ପ୍ରଧାନ ଥିଲା। ଶେଷ କଥା କହିବି ଯେ ନମ୍ବର 5, ତାହା ଆପଣମାନଙ୍କ ହାତରେ ଛାଡ଼ି ଦେଉଛି, ଆପଣମାନେ ତାର ନିଷ୍ପତ୍ତି କରନ୍ତୁ। 5 ନମ୍ବର କଥା କହିବି, ମୁଁ ତାକୁ କ୍ଲିୟର କରିବି ନାହିଁ, କିନ୍ତୁ ଆପଣମାନଙ୍କ ଆଗରେ ତାହା ଛାଡ଼ି ଦେଉଛି, ତାର ନିଷ୍ପତ୍ତି କରିବେ। ତାହା ହେଉଛି ପ୍ରେରିତ ପୁସ୍ତକ 1 ଅଧ୍ୟାୟ 24 ପଦ। କେହି ଜଣେ ପଢ଼ନ୍ତୁ। ବେଶ ବେଶ। ହେ ସର୍ବ ଅନ୍ତର୍ଯାମୀ ପ୍ରଭୁ, ଯିହୁଦା କୋଉ ସ୍ଥାନକୁ ଯିବା ନିମନ୍ତେ? ସ୍ୱସ୍ଥାନ ବୋଲେ କି ସ୍ଥାନ?
ମୋର ସ୍ୱସ୍ଥାନ କ'ଣ? ମୋର ସ୍ୱସ୍ଥାନ, ମୁଁ କୋଉଠୁ ଆସିଛି? ମୁଁ କୋଉଠୁ ଆସିଛି? ରଣାଲୟରୁ ଆସିଲି। ମୋତେ ଯଦି ଯାଉ ବୋଲି କହିଲେ କୋଉଠିକି ଯିବି? ରଣାଲୟ। ଆପଣ ନିଷ୍ପତ୍ତି ନିଅନ୍ତୁ, ଯିହୁଦା ସ୍ୱସ୍ଥାନକୁ ଯିବା ନିମନ୍ତେ କି ସ୍ଥାନକୁ? ତାହେଲେ ଯିହୁଦା କୋଉ ଜାଗାକୁ ଯାଇଥିବ, କୋଉ ଜାଗାରୁ ଆସିଲା, ତା ଆପଣମାନେ ଉତ୍ତର କରନ୍ତୁ। ଆମେ ସମସ୍ତେ ଟିକେ କରତାଳ ଦେବା। ମୁଁ କହୁଛି ପ୍ରିୟ, ଆପଣମାନେ ରଖନ୍ତୁ, ଯେଉଁମାନେ ଆଜି ଯୀଶୁଙ୍କୁ ବିକ୍ରି କରୁଛନ୍ତି ତାଙ୍କ ଜୀବନରେ ପ୍ରଧାନ ଚାରୋଟି ଲକ୍ଷଣ ପାଇବେ। କେତେଟା ଲକ୍ଷଣ? ଚାରୋଟି ଲକ୍ଷଣ। ଏକ, ଶୟତାନର ପ୍ରକୃତି ତା ଜୀବନରେ ପ୍ରକାଶ ପାଇବ। ଦୁଇରେ ଚୋର ପ୍ରକୃତି ଥିବ। କି ପ୍ରକୃତି? ଚୋର ପ୍ରକୃତି ଥିବ। ନମ୍ବର ତିନିରେ ଅଶୁଚି ପ୍ରକୃତି ଥିବ। ନମ୍ବର ଚାରିରେ ବିନାଶ ପ୍ରାପ୍ତ ବ୍ୟକ୍ତି ଥିବେ। ତେଣୁ ଆମେ ଯାହା ପ୍ରସଙ୍ଗରେ ପାଉଛୁ, ସତ୍ୟତାକୁ ତୁମେ କ'ଣ କର? କିଣ, କିନ୍ତୁ ତାକୁ ତୁମେ କ'ଣ କର ନାହିଁ? ବିକ ନାହିଁ। ପ୍ରିୟ ବନ୍ଧୁଗଣ, ସତ୍ୟ ଉପରେ ଯଦି ଆମେ ଶୁଣୁ, ପ୍ରଭୁ ନିଜେ ପ୍ରକାଶ କରିଛନ୍ତି, ମୁଁ ସତ୍ୟ, ମୁଁ ସତ୍ୟ, ମୁଁ ସତ୍ୟ। ଏବଂ ଈଶ୍ୱରଙ୍କର ବାକ୍ୟ ଉପରେ ଯାହାକୁ 100 ବର୍ଷ ଧରି ପ୍ରଚାର କଲେ ମଧ୍ୟ ଲଘୁ ଜ୍ଞାନ କଲେ, ଶୁଣିଲେ ନାହିଁ, ଗ୍ରହଣ କଲେ ନାହିଁ, ଈଶ୍ୱରଙ୍କ ବାକ୍ୟକୁ ପରିତ୍ୟାଗ କଲେ। ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟର 17 ପଦରେ ଆପଣମାନେ ପାଇବେ ଯେ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ସତ୍ୟ। ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ସତ୍ୟ ଅଟେ। ନମ୍ବର 3 କଥା ଆପଣମାନଙ୍କୁ ଯେ ପବିତ୍ର ଆତ୍ମାଙ୍କ ସମ୍ପର୍କରେ ବାଇବେଲ ପ୍ରକାଶ କରେ ଯେ ଯୋହନ ଲିଖିତ ପ୍ରଥମ ଯୋହନ 5 ଅଧ୍ୟାୟର 7 ପଦରେ ପବିତ୍ର ଆତ୍ମା ସତ୍ୟ ଅଟନ୍ତି। କ'ଣ ଅଟନ୍ତି? ସତ୍ୟ ଅଟନ୍ତି। ତେଣୁ ଯେଉଁମାନେ ଆଜି ପ୍ରଭୁ ଯୀଶୁଙ୍କୁ, ତାଙ୍କ ବାକ୍ୟକୁ, ତାଙ୍କ ଆତ୍ମାକୁ ଯେଉଁମାନେ ଆଜି ବିକ୍ରି କରୁଛନ୍ତି, ତାଙ୍କଠାରେ ଚାରୋଟି ଗୁଣ ଥିଲେ ସେମାନେ କ'ଣ କରିବେ? ବିକିବେ। କିନ୍ତୁ ଆମମାନଙ୍କୁ କୁହାଯାଉଛି, ତୁମେ ବିକ ନାହିଁ, ତାକୁ ତୁମେ କ୍ରୟ କର। ତେଣୁ ସେ ଜଗତର କ୍ଷେତକୁ ସେ କିଣିଲେ, ଯେଉଁଠାରେ ଗୁପ୍ତ ଧନ ଥିଲା, ସେଇ ଧନକୁ କ୍ରୟ କରିବା ପାଇଁ ଆଜି ଆପଣାର ସର୍ବସ୍ୱ ବିକ୍ରୟ କରିଦେଲେ। ପ୍ରିୟ ବନ୍ଧୁଗଣ, ଯଦି ଆମ ଜୀବନରେ ସ୍ୱାର୍ଥ ଅଛି, ଆମ ଜୀବନରେ ବିବାଦ ଅଛି, ଆମ ଜୀବନରେ ଯଦି ହିଂସା ଅଛି, ଈର୍ଷା ଅଛି, ଅମିଳନ ପ୍ରିୟ ଅଛି, ଲୋଭାସକ୍ତ ମନୁଷ୍ୟ ଭାବରେ ଯଦି ଆମେ ଜଗତରେ ଅଛୁ, ତାହେଲେ ଈଶ୍ୱରଙ୍କ ବାକ୍ୟ କହେ, ଏଇ ସମସ୍ତକୁ ତୁମେ କ'ଣ କରିଦିଅ? ବିକ୍ରି କରିଦିଅ, ଆଉ ପ୍ରଭୁ ଯୀଶୁଙ୍କୁ ତୁମେ କ'ଣ କର? କ୍ରୟ କର। ତୁମେ ତାକୁ କିଣ, ସେଇ ସତ୍ୟତାକୁ ତୁମେ କିଣ ଏବଂ ଜ୍ଞାନ ଉପଦେଶକୁ ତୁମେ କ'ଣ କର? କିଣ। ଜ୍ଞାନର କଥା ଯଦି ମୁଁ ଆପଣମାନଙ୍କୁ କହିବି ପ୍ରିୟ ବନ୍ଧୁଗଣ, ଉର୍ଦ୍ଧ୍ୱସ୍ଥ ଜ୍ଞାନ ସମ୍ପର୍କରେ ଯଦି ସୋଲୋମନ ଜ୍ଞାନୀ ଥିଲେ, କିନ୍ତୁ ସେ ପ୍ରଭୁଙ୍କୁ ମାଗ ସୋଲୋମନ ପ୍ରାର୍ଥନା କର, କ'ଣ ମାଗୁଛ ମାଗ। ସେ କ'ଣ ମାଗିଲେ? କ'ଣ ମାଗିଲେ? ଜ୍ଞାନ ମାଗିଲେ। ତାହେଲେ ସୋଲୋମନ ଯଦି ଜ୍ଞାନ ମାଗିଲେ ପ୍ରିୟ ବନ୍ଧୁଗଣ, ତାଠାରେ ଆଗରୁ କି ଜ୍ଞାନ ଥିଲା? କେଉଁ ପ୍ରକାର ଜ୍ଞାନ ସୋଲୋମନ ପାଖରେ ଥିଲା ଯେ ସେ ଦେଖିଲା ନା ମୁଁ ଆଉ ଥରେ ପ୍ରଭୁଙ୍କୁ ଜ୍ଞାନ ମାଗିବି, ଏତେ ବଡ଼ ଇସ୍ରାଏଲର ପ୍ରଜାମାନଙ୍କୁ ପ୍ରତିପାଳନ କରିବା ପାଇଁ ପ୍ରଭୁ ତୁମର ଉର୍ଦ୍ଧ୍ୱସ୍ଥ ଜ୍ଞାନ ମୋତେ ଦିଅ। କାରଣ ଯୋଉ ଜ୍ଞାନ ମୋ ପାଖରେ ଅଛି, ଏଇ ଜ୍ଞାନ ହେଉଛି ରାଜନୀତିକ ଜ୍ଞାନ। କି ଜ୍ଞାନ? ରାଜନୀତିକ ଜ୍ଞାନ। ରାଜନୀତିକ ଜ୍ଞାନରେ କେବେ ସେ ପରିଚାଳନା କରିପାରିବେ ନାହିଁ ସିଂହାସନରେ ବସି। ତେଣୁ ସେ ଦେଖିଲେ, ପ୍ରଭୁ ମୋତେ ଉର୍ଦ୍ଧ୍ୱସ୍ଥ ଜ୍ଞାନ ଦିଅ। ରାଜନୀତିକ ଜ୍ଞାନର ଗୋଟିଏ ଉଦାହରଣ କଥା ବାଇବେଲରେ କହିବି, ସୋଲୋମନଙ୍କର ଜୀବନର କଥା, କେମିତି ରାଜନୀତିକ ଜ୍ଞାନ ତା ପାଖରେ ଥିଲା। ଦେଖିଲା ସବୁବେଳେ ଇସ୍ରାଏଲ ମଧ୍ୟରେ ମିଶର ମଧ୍ୟରେ ଯୁଦ୍ଧ ଚାଲିଲା। କ'ଣ ଚାଲିଲା? ଯୁଦ୍ଧ ହେଲା। ଭାବିଲା ସୋଲୋମନ, କ'ଣ କରାଯିବ? ସବୁବେଳେ ତ ଆମ ବିରୁଦ୍ଧରେ ଉଠୁଛନ୍ତି, ସମୁଦ୍ରରେ ଆମ ପ୍ରତିବାଦରେ ଉଠୁଛନ୍ତି, କ'ଣ କରାଯିବ? ସେ ରାଜନୈତିକ ଜ୍ଞାନ ଖଟଉଛି କିଏ? କିଏ? ସୋଲୋମନ। ଯେ ପ୍ରଭୁଙ୍କୁ କି ଜ୍ଞାନ ମାଗିଥିଲା? ଉର୍ଦ୍ଧ୍ୱସ୍ଥ ଜ୍ଞାନ ମାଗିଥିଲା। ରାଜନୈତିକ ଜ୍ଞାନ ଯେତେବେଳେ ଖଟେଇଲା, ଦେଖିଲା ଠିକ ଅଛି, ସୋଲୋମନ ତ ଦେଖିବା ପାଇଁ ବହୁତ ଜ୍ଞାନୀ ଲୋକ, ଦେଖିବା ପାଇଁ ବହୁତ ସୁନ୍ଦର, ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ, ତାଙ୍କର ସିଂହାସନ ଅଛି। ଶିବା ଦେଶର ରାଣୀ ଆସି ତାଙ୍କ ସିଂହାସନ ଜ୍ଞାନର କଥା ସବୁ ଦେଖିକି ଯାଇଛି। ଏବେ ସେ ଭାବୁଛି ସବୁବେଳେ ମୋ ବିରୁଦ୍ଧରେ ମିଶର ଉଠୁଛି, ତେଣୁ ଠିକ ଅଛି। ଇଏ କ'ଣ କଲା? ମିଶର ରାଜାର ଫାରୋର ଝିଅକୁ କ'ଣ କଲା? ବାହା ହେଇଗଲା। କିଏ?
ଏବେ ଉଠିବ କି? ଫାରୋ ଉଠିବ? ଜୋଇଁ ବିରୁଦ୍ଧରେ ଉଠିବ କି? କାହା ବିରୁଦ୍ଧରେ? ଜୋଇଁ ବିରୁଦ୍ଧରେ ଠିଆ ହେବାର ପ୍ରଶ୍ନ ନାହିଁ। ଯେହେତୁ ହେରୋଦ ସେ ଫାରୋଙ୍କର ରାଜାଙ୍କର ଝିଅକୁ ଯେତେବେଳେ ବାହାଲା, ସେ ଭାବିଲା, ଆରେ ବାବୁ, ତୋ ସହିତ ମୁଁ କାହିଁକି ଆଉ ଥରେ ଠିଆ ହେବି, ଆଉ ତୋ ସହିତ ଯୁଦ୍ଧ କରିବା ନାହିଁ। ଗୋଟେ ରାଜ୍ୟ ତତେ ଯୌତୁକ ଆକାରରେ ତତେ କ'ଣ କରିଦେଉଛି, ମୁଁ ଦେଇଦେଉଛି। ହାଲେଲୁୟା। ଏରା କି ଜ୍ଞାନ? ଏରା କିଏ ଜ୍ଞାନ? ହଁ, ରାଜନୈତିକ ଜ୍ଞାନରେ ସେ କାମ ଖଟେଇକିରି କାମ କ'ଣ କରିଦେଉଛି, ଶାସିତ କରିଦେଉଛି। ତେଣୁ ସେ ଭାବୁଛି, ନା ପ୍ରଭୁ, ଏଇ ରାଜନୈତିକ ଜ୍ଞାନ ମୋ ପାଖରେ ଅଛି, ତେଣୁ ଏଇ ଜ୍ଞାନରେ ମୁଁ ଚଳେଇ ପାରିବି ନାହିଁ, ମୋତେ ଉର୍ଦ୍ଧ୍ୱସ୍ଥ ଜ୍ଞାନ ଦେବାକୁ ପଡ଼ିବ, ସ୍ୱର୍ଗୀୟ ଜ୍ଞାନ ଦେବାକୁ ପଡ଼ିବ। ସ୍ୱର୍ଗୀୟ ଜ୍ଞାନ କ'ଣ, ଉର୍ଦ୍ଧ୍ୱର ଜ୍ଞାନ କ'ଣ, ତାହା ଆପଣମାନେ ଶୁଣନ୍ତୁ। ଯାକୁବ ପୁସ୍ତକ 3 ଅଧ୍ୟାୟ 17 ପଦ କେହି ଜଣେ ପଢ଼ନ୍ତୁ। ଯାକୁବ 3 ଅଧ୍ୟାୟ 17 ପଦ। ପ୍ରଥମରେ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ତୃତୀୟରେ ମୃଦୁଶୀଳ, ବାଧ୍ୟ, ହଁ ବାଧ୍ୟ, ଦୟା, ଉତ୍ତମ ଫଳରେ କ'ଣ ଅଟେ? ପରିପୂର୍ଣ୍ଣ। ଏଇଟା କି ଜ୍ଞାନ? ଉର୍ଦ୍ଧ୍ୱସ୍ଥ ଜ୍ଞାନ। ଯେହେତୁ ଈଶ୍ୱରଙ୍କର ସପ୍ତାତ୍ମା ଭିତରୁ ପ୍ରିୟ ବନ୍ଧୁଗଣ, ଯିଶୀୟର ଗଣ୍ଡିରୁ ଏକ ପଲ୍ଲବ ନିର୍ଗତ ହେବ, ତାହାର ଶାଖା ଯୋଉଠୁ ଆସିବ ତାଠାରେ ସଦାପ୍ରଭୁଙ୍କର ଆତ୍ମା, ଜ୍ଞାନର ଆତ୍ମା, ବିବେଚନାର ଆତ୍ମା, ପରାକ୍ରମର ଆତ୍ମା, ମନ୍ତ୍ରଣର ଆତ୍ମା, ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା ଏବଂ ବୁଦ୍ଧିର ଆତ୍ମା ତାଠାରେ କ'ଣ ହେବ? ଅଧିଷ୍ଠାନ କରାଯିବ। ଏହି ବ୍ୟକ୍ତି କିଏ? ଏଇ ବ୍ୟକ୍ତି ଏକମାତ୍ର ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କ ଠାରେ ଆଉ ସେ କ'ଣ ଥିଲା? ପବିତ୍ରତା ଥିଲା, ଧାର୍ମିକତା ଥିଲା, ଯେ ଜ୍ଞାନରେ ନିପୁଣ, ଯେ ବୁଦ୍ଧିରେ ନିପୁଣ, ଯେ ପରାକ୍ରମରେ ନିପୁଣ, ଯାହା ପାଖରେ ଈଶ୍ୱର ଭୟ ଥିଲା, ସେ ହେଲେ ଆମମାନଙ୍କର ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜ୍ଞାନର ଭାବରେ ଆଜି ସୋଲୋମନ ସେ ପ୍ରକାଶ କଲେ ଯେ ଜ୍ଞାନ ରାସ୍ତାରେ ଉଚ୍ଚସ୍ୱର କରି କ'ଣ କରୁଛି? ଡାକ ପକାଉଛି। ଯାହାକି ହିତୋପଦେଶ 8 ଅଧ୍ୟାୟର 1 ପଦରେ ଆପଣ ପାଇବେ, ଜ୍ଞାନ ଚିତ୍କାର କରୁଛି, ସେ ଡାକୁଛି। ସେଇ ଜ୍ଞାନ କିଏ ପ୍ରିୟ ବନ୍ଧୁଗଣ? ସେଇ ଜ୍ଞାନ ଆମମାନଙ୍କର ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଇ ଜ୍ଞାନ ଆଜି କୋ ଭାବରେ ଡାକୁଛି ନା ସେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଛି, ମୋର ବାକ୍ୟକୁ ତୁମେ ଶୁଣ, ମୋ ରବକୁ ଶୁଣ, ସେଇ ପବିତ୍ର ଆତ୍ମାଙ୍କୁ ତୁମେ ଆଜି କ'ଣ କର? ଗ୍ରହଣ କର। ପବିତ୍ର ଆତ୍ମା, ଜଣେ ମୋତେ ପଚାରିଲେ, ପବିତ୍ର ଆତ୍ମା କେମିତି କଥା କହନ୍ତି, କେମିତି କହୁଛନ୍ତି ପବିତ୍ର ଆତ୍ମା? ଜଣେ ମହାନ ପ୍ରଭୁଙ୍କ ଦାସ ସେ ମୋତେ ପଚାରିଲେ, ପବିତ୍ର ଆତ୍ମା କେଉଁ ପ୍ରକାର ଭାବରେ କହନ୍ତି? ଦିନେ ମୁଁ ଗୋଟେ ଡୁବନ ଦିଆ ଚାଲିଥିଲା, ସେଠାରେ ଠିଆ ହେଇଥିଲି। ମୁଁ ଦେଖୁଥିଲି ଡୁବନ ଦଉଛନ୍ତି, ମୁଁ ଠିଆ ହେଇଛି। ତାପରେ ପାଣିକି ଲୋକମାନେ ଯାଉଛନ୍ତି, ଜଣେ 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 ଗଲେ, ସେମାନଙ୍କୁ ଡୁବନ ଦିଆ ଚାଲିଛି। ଡୁବନ ଦେଇ ସରିଲା ପରେ ସେ ପାଳକ ବାବୁ କହିଲେ, ବାବୁ, ଡୁବନ କାମ ସରିଲା, ତମେ ପାଣି ଭିତରକୁ ଆସ, ପ୍ରାର୍ଥନା କର। କ'ଣ କର? ପ୍ରାର୍ଥନା। ମୁଁ ଦେଖିଲି ଧଳା ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛି ମୁଁ। ସେ ବୋଲେ, ଆସ ପ୍ରାର୍ଥନା କରିବ। ଆରେ ମୁଁ ବଡ଼ ଅକଳରେ ପଡ଼ିଲି, କେମିତି ଯିବି? ଏ ଧଳା ଧଳା ପୋଷାକ ପିନ୍ଧିଛି ଆଉ ସେ ମୋତେ ଡାକିଦେଲା, ଆଉ ସେଇଟା ଟିକେ କାଦୁଅ ଅଛି, କହିଲେ ଆସ ପାଣି ଭିତରକୁ ଆସ। ଆଉ ମୁଁ ମନା କରିପାରିଲି ନାହିଁ, ପାଣି ଭିତରକୁ ଗଲି। ପାଣି ଭିତରକୁ ଗଲା ପରେ ମୁଁ ଆଣ୍ଠେ ପାଣିକି ଗଲି। ଆଣ୍ଠେ ପାଣି ଗଲା ପରେ ମୁଁ ଠିଆ ହେଲି। ସେଇ ସମୟରେ ମୋତେ ଆତ୍ମା କହୁଛନ୍ତି, ଏଠି ଠିଆ ହେଇ ପ୍ରାର୍ଥନା କରିବାକୁ ହେବ ନାହିଁ। କ'ଣ କହୁଛନ୍ତି? ଠିଆ ହେଇ ପ୍ରାର୍ଥନା କରିବାକୁ ହେବ ନାହିଁ, ଆଣ୍ଠୁ ପକା, ତାପରେ ପ୍ରାର୍ଥନା କରେ। ହାଲେଲୁୟା। ଯଦି ଆତ୍ମା କହୁଛନ୍ତି, ମୁଁ ଭାବିଲି ପ୍ରଭୁ ମୋର ପ୍ୟାଣ୍ଟ ପଙ୍କ ହେଇଯାଉ, କାଦୁଅ ହେଇଯାଉ, ତୁମର ନିର୍ଦ୍ଦେଶକୁ ମୁଁ କ'ଣ କରିବି? ମାନିବି। ତେଣୁ ମୁଁ ନିଶ୍ଚିତ ଭାବରେ ସେଠି ଆଣ୍ଠୁ ପକେଇଲି ସେ କାଦୁଅରେ, ଆଉ ମୁଁ ପ୍ରାର୍ଥନା କଲି। ସମସ୍ତେ ଭାବିଲେ, ଆରେ ଲୋକଟା କ'ଣ କାଦୁଅରେ ଆଣ୍ଠୁ ପକେଇଲା? ମାତ୍ର କିଏ କହୁଛନ୍ତି?
ଆତ୍ମା ଯଦି କହୁଛନ୍ତି କାଦୁଅ ନାହିଁ, କିଛି ନାହିଁ, ଆବଶ୍ୟକ ହେଲେ ଗଛ ମୂଳରେ ଆଣ୍ଠେଇବ, ଆବଶ୍ୟକ ହେଲେ ରୋଡରେ ଆଣ୍ଠେଇବ, ଆବଶ୍ୟକ ହେଲେ ଦାଣ୍ଡରେ ଆଣ୍ଠେଇବ, ଯୋଉଠି ହେଲେ ଆଣ୍ଠେଇ ପାରିବ। କାରଣ ପବିତ୍ର ଆତ୍ମା ସେ କ'ଣ କରୁଛନ୍ତି? କହୁଛନ୍ତି। ଏହି ପ୍ରକାର ଆତ୍ମାକୁ ଆପଣମାନେ ଆଜି ସର୍ବସ୍ୱ ଦେଇ କ'ଣ କରନ୍ତୁ? କ୍ରୟ କରନ୍ତୁ। ଯଦି ଆମେ ପ୍ରଭୁ ଯୀଶୁଙ୍କୁ ଆଜି ଯଦି ବିକ୍ରୟ କରି ଆସିଛୁ, ଆମ ଜୀବନରେ ଚାରୋଟି ଲକ୍ଷଣ ଅଛି। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଚୋରକୁ କ୍ଷମା ଅଛି ନା ନାହିଁ? ଚୋରକୁ କ୍ଷମା ଅଛି ନା ନାହିଁ? ଅଛି ନା ନାହିଁ ବାବୁ? ଚୋରକୁ କ୍ଷମା ଅଛି ନା ନାହିଁ? ଅଛି, ଅଛି ନା ନାହିଁ? ହଁ, ଚୋରକୁ ନିଶ୍ଚିତ ଭାବରେ କ୍ଷମା ଅଛି। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଆଜି ବିନାଶର ବାଟରେ ଚାଲି ଯାଉଛନ୍ତି, ପାପରେ ବାଟରେ ଚାଲି ଯାଉଛନ୍ତି, ସେମାନଙ୍କ ପାଇଁ କ୍ଷମା ଅଛି ନା ନାହିଁ? ହଁ, କ୍ଷମା ଅଛି। ଯେଉଁମାନେ ଆଜି ଅଶୁଚିତାରେ, ମନ୍ଦ ଆତ୍ମାରେ ଯେଉଁମାନେ ଗତି କରି ଚାଲୁଛନ୍ତି, ସେମାନଙ୍କ ପାଇଁ କ୍ଷମା ଅଛି ନା ନାହିଁ? ତେଣୁ ଆଜି ପ୍ରଭୁ କ୍ଷମାର ସୁଯୋଗରେ ଡାକୁଛନ୍ତି, ସମସ୍ତେ ମୋ ପାଖକୁ ଆସ, ମୋତେ ତୁମେ କ୍ରୟ କର, ମୋତେ ତୁମେ କିଣ। ତୁମର ସେଇ ସ୍ୱାର୍ଥକୁ, ତୁମର ସେଇ ବିବାଦକୁ, ଅଶୁଚିତାକୁ, ସାଇତାନିକ କାର୍ଯ୍ୟକୁ, ମନ୍ଦ ପ୍ରକୃତିକୁ ମୋ ସମ୍ମୁଖରେ ତୁମେ କ'ଣ କରିଦିଅ? ଛାଡ଼ିଦିଅ। ମୁଁ ତାହା ଗ୍ରହଣ କରିବି, ବିଶାଳ ମୁକୁଟ ପିନ୍ଧିବି, ତୁମ ପାଇଁ ମୁଁ କୋଉଠିକୁ ଯିବି? କ୍ରୁଶକୁ ଯିବି। ଯେହେତୁ ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଜଣେ ବ୍ୟକ୍ତି ସେ ବିନା ମୂଲ୍ୟରେ ବିକ୍ରି କରିଦେଇଥିଲା। କାହାକୁ? ପୃଥିବୀରେ ଯେତେ ମନୁଷ୍ୟମାନେ ଅଛନ୍ତି ସମସ୍ତଙ୍କୁ ସେ ବିକି ଦେଇଥିଲା। ସେ କ'ଣ କରିଦେଇଥିଲା? ବିକି ଦେଇଥିଲା। ଯିଶାଇୟ 52 ଅଧ୍ୟାୟର 3 ପଦରେ ତ ଆପଣମାନେ ପାଇବେ, ବିନା ମୂଲ୍ୟରେ ଜଣେ ଆମକୁ ବିକି ଦେଇଥିଲା। କିନ୍ତୁ ଆଜି ଜଣେ ବ୍ୟକ୍ତି ଆମକୁ କ୍ରୟ କରିବା ପାଇଁ ଠିଆ ହେଲେ, କିଣିବା ପାଇଁ କ'ଣ ହେଲେ? ଠିଆ ହେଲେ। କିଏ ସେ? କିଏ ଠିଆ ହେଲେ? ଯାହାକୁ ବିକା ଚାଲିଛି, ଜଣେ ଠିଆ ହେଲେ, ମୁଁ ତୁମକୁ କ'ଣ କରିବି? କିଣିବି। କେତେ ଟଙ୍କା ବାବୁ? କେତେ ଟଙ୍କା? କେତେ ଟଙ୍କା ଦେଇ କିଣିଲେ? କେତେ ଟଙ୍କା ଦେଇ କିଣିଲେ? ମାର୍କ ପୁସ୍ତକ 10 ଅଧ୍ୟାୟ 45 ପଦରେ ପାଇବେ ଯେ ଆପଣାର ରକ୍ତ ଦେଇ, ଆପଣାର ଜୀବନ ଦେଇ ସେ ଆମକୁ କ'ଣ କରିଛନ୍ତି? ହାଲେଲୁୟା, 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 ହାଲେଲୁୟା। ଯୀଶୁ ମାସିକି କିଏ ଆଇଲେ କହିବା, ଯଦି ନଉଛ ନିଅ, କ'ଣ କରିବୁ ଆମେ ତ ଆଉ ଦମନ କରିପାରିଲୁ ନାହିଁ, ହଠାତ୍ ହେଇଗଲା। ତେଣୁ ଆପଣାର ରକ୍ତ ଦେଇ ସେ ଆମକୁ କ'ଣ କରିଛନ୍ତି? କ୍ରୟ କରିଛନ୍ତି। ତେଣୁ ଆମେ କାହାର? ଆମେ କାହାର? ଆମେ ଯୀଶୁଙ୍କର। ସେଇ ଯୀଶୁଙ୍କୁ ଆପଣମାନେ ବିକନ୍ତୁ ନାହିଁ, ଯାହାଙ୍କୁ ଆଜି ସେ ପ୍ରେମ କରି ଜଗତକୁ ବର୍ଷ ବର୍ଷ ଧରି ଆଶୀର୍ବାଦ ଦେଇ, ତାଙ୍କ ବାକ୍ୟକୁ ଆପଣମାନେ ଲଘୁ ଜ୍ଞାନ କରନ୍ତୁ ନାହିଁ, ତୁଚ୍ଛ ଜ୍ଞାନ କରନ୍ତୁ ନାହିଁ, ତାଙ୍କ ଆତ୍ମାକୁ ତୁଚ୍ଛ ଜ୍ଞାନ କରନ୍ତୁ ନାହିଁ, ହେ ଜ୍ଞାନ କରନ୍ତୁ ନାହିଁ। କିନ୍ତୁ ଯୀଶୁଙ୍କୁ ଆଜି କ'ଣ କରନ୍ତୁ? ଆପଣମାନେ କ୍ରୟ କରନ୍ତୁ। ସେଇ ସତ୍ୟତାକୁ, ସେଇ ଜ୍ଞାନକୁ, ସେଇ ବିବେଚନା, ସୁବିବେଚନା ଆତ୍ମାକୁ ଆପଣମାନେ କେବେ ହେଲେ ବିକିବା ପାଇଁ କ'ଣ କରନ୍ତୁ ନାହିଁ, ଚେଷ୍ଟା କରନ୍ତୁ ନାହିଁ। ଆସନ୍ତୁ ସମସ୍ତେ ହାତ ଯୋଡ଼ିବା, ଆଖି ବନ୍ଦ କରିବା। ଅନୁରୋଧ କରିବି ସମ୍ମାନୀୟ ମାନଙ୍କର ପାଳକ ମହାଶୟ, ସେ ଆସିବେ ପ୍ରାର୍ଥନା।
ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମ ନାମର ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଛୁ, କାରଣ ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ବିନା ମୂଲ୍ୟରେ ଆମମାନଙ୍କୁ କ୍ରୟ କରି ତୁମରି ନାମରେ ବଞ୍ଚିବା ପାଇଁ ଦେଇଛ, ଧନ୍ୟବାଦ କରୁଛୁ। ତୁମେ ଆପଣା ରକ୍ତ ଦେଲ, ଆପଣା ମାଂସ ଦେଲ, ଆପଣା ଶରୀରକୁ କ୍ଷତ ବିକ୍ଷତ କରି ପ୍ରଭୁ ଆମମାନଙ୍କୁ କ୍ରୟ କଲ, ଧନ୍ୟବାଦ କରୁଛୁ ପ୍ରଭୁ। ସେଥିପାଇଁ ତୁମ ନିକଟରେ ପ୍ରାର୍ଥନା କରୁଛୁ, ଆମେ ଯେପରି ତୁମକୁ କ୍ରୟ କରିବୁ, ତୁମକୁ ହୃଦୟରେ ଧାରଣ କରିବୁ, ତୁମ ବାକ୍ୟ ଅନୁସାରେ ପରିଚାଳିତ ହୋଇ ମନ୍ଦ ଜଗତରେ ଜୀବନଯାପନ କରିବୁ ଏବଂ ଶେଷରେ ତୁମ ରାଜ୍ୟରେ ଗୃହୀତ ହେବୁ। ଏହି ପ୍ରକାର ଆଶୀର୍ବାଦ କର। ଧନ୍ୟବାଦ ଦେଉଛୁ ଏ ସୁନ୍ଦର ବାକ୍ୟ ନିମନ୍ତେ। ଧନ୍ୟବାଦ ଦେଉଛୁ ତୁମ ଦାସଙ୍କର ମୁଖରେ ଯେଉଁ ସୁନ୍ଦର ବାକ୍ୟ ଦେଲ, ସେ ବାକ୍ୟକୁ ଯେପରି ଆମେ ପ୍ରତ୍ୟେକ ନିଜସ୍ୱ କରିବୁ ଏବଂ ଆମମାନଙ୍କର ଗନ୍ତବ୍ୟ ପଥରେ ଗତି କରି ଚାଲିବାକୁ ପାରିବୁ, ଏ ପ୍ରକାର ଆଶୀର୍ବାଦ କର। ତୁମ ଦାସଙ୍କୁ ମଧ୍ୟ ପ୍ରଚୁର ଭାବରେ ଆଶୀର୍ବାଦ କର ପ୍ରଭୁ। ତାଙ୍କ ସେବା କାର୍ଯ୍ୟରେ ମଧ୍ୟ ଆଶୀର୍ବାଦ କର, ତାଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କର। ବିଭିନ୍ନ ସ୍ଥାନରେ ତାଙ୍କୁ ବ୍ୟବହାର କରି ତୁମେ ଗୌରବାନ୍ୱିତ ହୁଅ। ସକଳ ଗୌରବ ତୁମକୁ ଦେଇ ପ୍ରିୟ ଯୀଶୁଙ୍କ ନାମେ ମାଗୁଅଛୁ, ଆମେନ୍।